ଅଳି ଏଇ ପୀରଦର ବାରେ ମାନ ଦିଅ ହୁଳ ହୁଳି। ଆଉ ବାପା ଭାଇ ମାନଙ୍କୁ ମୋ ଏହି ନିବେଦନ, ଆଉ ଆନନ୍ଦ ମନରେ ଦିଅନ୍ତୁ ହରି ହରି ସ୍ୱନ, ଆଉ ହରି ବୋଲ ହୁଳ ହୁଳି ସଙ୍ଗେ ରାମ ତାଳି। ପୀରଦର ବାରେ ଗୋଟି ପରିବା ଉଛୁଳି। ଧୀରେ ଘେନା ଗୋବିନ୍ଦ ବିଶାରଦ ଛାନ୍ଦ ହୃଦୟ କୁମୁଦ ମୁଦ ଚନ୍ଦ୍ର ଏ କାମୀ ଜନ ସୁଖ ଦହ ଅଭିମାନୀ ଦୁଃଖ ଦହ ବିପଦ ଭୁଜଙ୍ଗ ମଗଦ ହେ ରମ୍ୟ ପଦ, ହେ ରମ୍ୟ ପଦ। ଆରେ ବ୍ୟାସ ରଚିତ ସୁଧା ସ୍ୱାଦ, ଏ ବ୍ୟାସ ରଚିତ ସୁଧା ସ୍ୱାଦ, ଲୋଭି ରାଜଶେଖର ମଦ, ଲୋଭି ରାଜଶେଖର ମଦ। ବାଇକେ ରାଗ କାମୋଦି, ତାଳ ହଉଛି ତ୍ରିପଟା।
ଖୁଡ଼ି ଲକ୍ଷ୍ୟ କରୁଛୁ? ରାଗ କାମୁଡ଼ା, ତାଳ ତିନି ପଟା।
ପାଟି କରନା ବାଇକେ। ରାଗ କାମୋଦି, ତାଳ ହଉଛି ତ୍ରିପଟା। ଜମେଇକି ବଜେଇବ, ନହେଲେ ଇଆଡୁ ବାଜିବ। ଶୁଣ, ପଇସା ନେଲା ବେଳକୁ ଠନ ଠନ ନେଇ ପକେଟରେ ଭର୍ତ୍ତି କରୁଛ। ହଉ ଛାଡ, ଯାଉ। ମୋର ବଡ ଭଉଣୀ ବିଜନୀ ହରିଚନ୍ଦନ ମହୋଦୟା ପାଲା କେମିତି ହଉଛି ଟିକେ ଶୁଣୁଥା। ଏଇମିତି ଆସିଲେ ଯୋଉଠୁ ଥାକ ଆଜି ଛାଡ଼ିବି ସେଇଠୁ ପାଲା ଧରିବ। ଏ ବସାରେ ମିଶି ଯାଉଛ ବୋଲି ଏତେ କଥା ନାହିଁ, ପାଲାରେ ଏଠି ଛଡା ଛଡି ନାହିଁ। ଭଲରେ ଟିକେ ଘୋଷା ଘୋଷି କରିକି ଆସ। ପାଲା କେମିତି ହଉଛି ଦେଖ। ଏଠି ଗିରି ପକେଇକି ମାଟି ଚକଟିଆ କାମ ନାହିଁ, ଇଟା ଗଢିବା ଟାଇମ ଏଇଟା ନୁହଁ। ସବୁଥର ସବୁ ଲାଇନ ଗୋଟା ସ୍ୱତନ୍ତ୍ର। ରାଗ କାମଦି ଟିକେ ଜମେଇକି ବଜା। କଣ କବି କହିଲେ? କଳ୍ପି ନାଟକ ଛାନ୍ଦ ଗିନି ମାଡ଼ ଟିକେ ହଉ। ପୁରୁଣା ପୁରୁଣା ପାଲା ନଥିଲେ ପାଲା ଅଛି? ପୁରୁଣା କାଳିଆ ପୁରୁଣା କଥା ନଥିଲେ ପାଲା ତାତ୍ପର୍ଯ୍ୟତା ବଢିବ କି ସମ୍ମାନ ବଢିବ? ଦେଖି ବାଇକେ ଉଣ୍ଡି ଥା ମତେ, ନହେଲେ ହରିଣ ଆଖି ଆଜି ଯିବ। ଜମେଇକି କଣ କବି କହିଲେ? କଳ୍ପି ନାଟକ ଛାନ୍ଦ ବେନି ଦ୍ରୁମ ବିବାଦ, କଳ୍ପି ନାଟକ ଛାନ୍ଦ ବେନି ଦ୍ରୁମ ସମ୍ପାଦି ଦାନି ମୋକ୍ଷା ପାଦା ରମ୍ୟ ପାଦ ଲୋଭି ରାଜ ଶେଖର ମୋଦା, ଲୋଭି ରାଜ ଶେଖର ମୋଦା। କଳ୍ପି ନାଟକ ଛାନ୍ଦ ବେନି ଦ୍ରୁମ ବିବାଦ, କଳ୍ପି ବେନି ସମ୍ପାଦି ଦାନି ମୋକ୍ଷ ପାଦ। ହେ ରମ୍ୟ ପଦ, ହେ ରମ୍ୟ ପଦ,
ଦୈତାରୀ ମୁଣ୍ଡ ସହିତ ଚ୍ୟାଲେଞ୍ଜ ମାରୁଛୁ ନା?
Yes.
जो मेरे साथ चैलेंज करेगा, हम इसको कभी नहीं छोड़ेंगे।
अरे तुम क्या करोगे? तो कुछ नहीं करेंगे, ତତେ
मर्डर कर देंगे।
ବିଶ୍ୱାସ ନାହିଁ, ସେ ମାରିଦବ।
ଘର ବାର୍ତ୍ତା ଆଉ ତାକୁ ଭଲ ଲାଗୁନି।
ତାକୁ ଜମ ଡାକିଲାଣି।
ତାଙ୍କ ଘରେ ଗୋଟେ ନେଇକି ଦବୁ।
ସେ ମତେ ମାରିବ,
ସେ ପତଳିଆ ଲୋକ ଦେଖିକି ମାରୁଛି।
ଆଉ କାହାକୁ ପାରିବନି।
ଦଳେଇ ପାଟି କରନା, ଚୁପ୍ କିଣିବ। ତୁ ଯାହାକୁ ମାରିବା କଥା ମାରିବାକୁ ପାରୁନୁ, ଗୋଟେ ଦୁର୍ବଳିଆ ଝିଅଟାକୁ ଦେଖିକି ମାରୁଛୁ।
ଆଉ କଣ କରିବ?
ତାକୁ କାହିଁ ମାରୁଛୁ? ସେ ପିଲା ଲୋକ।
ଏଇଟା ଛୋଟିଆଟି, ଆଉ କାହାକୁ ମାରିବି?
ଏଟା ପର ପିଲା ମରିଯିବ।
ଓହୋ, ଅସ୍ତ୍ର ଅନୁସାରେ ମଣିଷ ମାରୁଛି ସିଏ। ଆଉ
ଯନ୍ତ୍ର ଯାହା ଆଣିଛି ତାକୁ।
ହଁ, ପାଟି କରନି, ବସ। ଆଜ୍ଞା, ବିଜ୍ଞ ପ୍ରାଜ୍ଞ ହରିପ୍ରେମୀ ଭଗବତ ପ୍ରେମୀ ମୋର ପୁରାଣ ତୋଷକ ପୁରାଣ ତୋଷିନୀ ମା ମାନେ, ଆପଣମାନଙ୍କ ସମ୍ମୁଖରେ ମୁଁ ଆପଣଙ୍କର କୁନି ଝିଅ, କୁନି ଭଉଣୀ। ପୁରାଣ ଜ୍ଞାନ ସେତେ ନଥିଲେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରେ ଯେତିକି ମୁଁ ଜାଣିଛି ଆଉ ଯେତିକି ଶିଖିଛି, ମୋ ଗୁରୁଙ୍କର ଛାଟ ଯୋଉ ପର୍ଯ୍ୟନ୍ତ ବାଜିଛି, ମୁଁ ଆପଣମାନଙ୍କୁ ସେଇ ପର୍ଯ୍ୟନ୍ତ କଥା କହିବି ବାବୁରେ।
ଆଜ୍ଞା।
ମୋ ଗୁରୁ ହଉଛନ୍ତି କିଏ ଆପଣମାନେ ଜାଣନ୍ତି? ବାଘମରି ପାଖରେ ଗ୍ରାମ ବାମଣ୍ଡିହ। ବାମଣ୍ଡିହର ଗୁରୁଦେବ ମୋର ଗାୟକ କୈବଲ୍ୟ ମୁରଲୀଧର ବେହେରା। ଗୁରୁଙ୍କର ପଦାବ୍ଜରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ ତଥା ମୋ ପୂର୍ବପୁରୁଷମାନଙ୍କର ପାଦରେ ପ୍ରଣାମ। ଦଳେଇ ତାଙ୍କରି ଆଶୀର୍ବାଦ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଗାଇକି ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ମୋର ସତ୍ସାହସ ଅଛି।
ଆଜ୍ଞା।
କବି କହିଲେ
କଣ?
ରାମାୟଣ ମହାଭାରତ।
ମହାଭାରତ।
ବାପା, ଭାରତ ବର୍ଷରେ ପୁରାଣ ଦିଟା।
ଦିଟା।
ଗୋଟିଏ ରାମାୟଣ ଆଉ ଗୋଟିଏ ମହାଭାରତ।
ମହାଭାରତ।
ରାମାୟଣର ରଚିତ ହେଲେ ବାଲ୍ମୀକି, ମହାଭାରତର ରଚିତ ହେଲେ ବ୍ୟାସ।
ବେଶ।
ସେଇଭଳି ଆଜ୍ଞା ବଂଶ ହେଲା ଦିଟା।
ଜଣା ପଡିଗଲା ଦିଦି।
କଣ?
ବଂଶ ଦିଟା।
କଣ?
ଗୋଟିଏ ତମ ବଂଶ ଆଉ ଗୋଟିଏ ଆମ ବଂଶ। ଗୋଟିଏ ଗୁଡ଼ିଆ ହର ବଂଶ ଆଉ ଗୋଟିଏ ଗୌଡ଼ ହର ବଂଶ।
ଆଜି ଗୁଡିଆ ଗୌଡ ହର ପାଲା ହବ?
ଆଜିର ନାଟକ ଗୁଡ଼ିଆ ହରକୁ ଗୌଡ଼ ହର ବଂଶ।
ନାଇଁ, ଆରେ ତମ ବଂଶର ପାଲା ଅଛି। ଭାରତ ବର୍ଷରେ ପୁରାଣ ମାଧ୍ୟମରେ ଦିଟା ବଂଶ।
ଦିଟା ବଂଶ।
ଗୋଟିଏ ଚନ୍ଦ୍ର ବଂଶ ଆଉ ଗୋଟିଏ ସୂର୍ଯ୍ୟ ବଂଶ। ଦଳେଇ,
ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ।
ପୁରୁଣା ପୁରୁଣା କଥାକୁ ନେଇକି ପୁରାଣ।
ପୁରାଣ।
ପାଲାରେ ନୂଆ ଜିନିଷ କିଛି ନାହିଁ କି ପାଲାରେ ଦେଖିବା ଜିନିଷ କିଛି ନାହିଁ। ପାଲା ହଉଛି ଶ୍ରୁତି ମଧୁର।
ଆଜ୍ଞା।
ଦଳେଇ, ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ଗୀତା ପ୍ରବନ୍ଧକୁ ନେଇକି ପାଲା। ଓଡ଼ିଶାର ବିଦଗ୍ଧ କଳା, ସାହିତ୍ୟ କଳା, ଉଚ୍ଚ ସମ୍ମାନୀୟ କଳା ହଉଛି ପାଲା।
ପାଲା।
ପାଲାଟାକୁ ପାଲା ଭଳିଆ ଟିକେ ନିଅ। ପାଲାଟାକୁ ଟିକେ ତର୍ଜମା କର। ପାଲାଟାକୁ ଦର୍ଶନ ଦିଅ। ପାଲା ଭିତରେ ପରମ୍ପରାକୁ ଜଡ଼ିତ କର। ଦେଖି କବି କହିଲେ
କଣ?
ଧୀରେ ଘେନ କୋବିଦ ବିଶାରଦୟ ଛାନ୍ଦ ହୃଦୟ କୁମୁଦ ମୁଦ ଚନ୍ଦ୍ର। ଆଜ୍ଞା, କୋବିଦ ବୋଲନ୍ତେ ପଣ୍ଡିତ ମାନଙ୍କୁ କହିବା।
କହିବା।
ବିଶାରଦୟ ଛାନ୍ଦ।
ଛାନ୍ଦ।
ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟେ ଛାନ୍ଦ କଥା କହିବି। ଛାନ୍ଦ ବିଷୟରେ କିଛି ଆଲୋଚନା କରିବି।
ହଉ ହଉ।
କଣ?
କଣ?
କବି କହିଲେ ହୃଦ କୁମୁଦ ମୁଦ ଚନ୍ଦ୍ର। ଧୀରେ ଘେନ କୋବିଦ ବିଶାରଦୟ ଛାନ୍ଦ ହୃଦ କୁମୁଦ ମୁଦ ଚନ୍ଦ୍ର।
ଛାନ୍ଦ। ଚନ୍ଦ୍ର।
କୁମୁଦ ବୋଲନ୍ତେ କଇଁ ଫୁଲ।
କଇଁ ଫୁଲ।
ମୁଦ ବୋଲନ୍ତେ ଆନନ୍ଦ।
ଆନନ୍ଦ।
କଇଁ ଫୁଲକୁ ଆନନ୍ଦ ଦିଏ କିଏ ନା ବାପା ଚନ୍ଦ୍ର।
ଚନ୍ଦ୍ର।
ସେଇଭଳି ହୃଦ କୁମୁଦ, ମୋ ପଣ୍ଡିତ ମାନଙ୍କର ହୃଦୟ ହଉଛି ଗୋଟେ କୁମୁଦ ବା କଇଁ ଫୁଲ।
କୁମୁଦ
ଆପଣଙ୍କୁ ଆନନ୍ଦ ଦବ କିଏ? ମୁଦ ଅର୍ଥ ଆନନ୍ଦ।
ଆନନ୍ଦ।
ଆପଣ ମାନଙ୍କର ଛାନ୍ଦ ରୂପକ ଆନନ୍ଦ ଆଜି ଦବ ଏକ ହୃଦ ରୂପକ କୁମୁଦକୁ। କଣ?
କଣ?
କାହାକୁ ସୁଖ ଦବ?
କାହାକୁ?
କାହାକୁ ଦୁଃଖ ଦବ?
କାହାକୁ?
ମୋ ପୁରାଣ ତୋଷିନୀ ମା ମାନେ, ଆପଣମାନେ ଦୂର ଦିଗନ୍ତରେ ବସିଛନ୍ତି, ତଥାପି ମୋ ଦୃଷ୍ଟିପଥ ଆପଣମାନଙ୍କ ନିକଟ ପାଖରେ ପଡିପାରୁଛି। ଟିକେ ଶୁଣନ୍ତୁ, ଭାରି ଶାନ୍ତି ଲାଗୁଛି।
ମା ଗୋଟିଏ ନାହାନ୍ତି, ଖାଲି ବା।
ଆଉ କଣ ତ ଆଖି ନାଟା କାଚ ବାଟି ଦେଖ, ମୋ ମା ମାନେ ବସିଛନ୍ତି। ଆଉ ମା ମାନେ କଣ ଆସିକି ସାମ୍ନାରେ ବସନ୍ତି?
ନାଇଁ, ସିଆଡ଼େ ଦେଖାଯାଉନାହାନ୍ତି।
ରହ ଦଳେଇ, ତାହେଲେ କାହାକୁ ଏ ପୁରାଣ ସୁଖ ଦବ, କାହାକୁ ଦୁଃଖ ଦବ?
କାହାକୁ?
କାମୀ ଜନ ସୁଖଦ। କାମୀ ଅର୍ଥ ଯିଏ ପ୍ରକୃତରେ ପୁରାଣ ପ୍ରେମୀ, ଯିଏ ପୁରାଣ ବିଷୟରେ ରସ ବିଷୟରେ ଜାଣନ୍ତି।
ହଁ ହଁ ଜାଣନ୍ତି।
ହେ ମୋର ପଣ୍ଡିତ ସମାଜ, ଆପଣଙ୍କୁ ଏ ଛାନ୍ଦଟା ଆଜି ଆନନ୍ଦ ଦବ।
ଆନନ୍ଦ ଦବ।
କାମୀ ଜନ ସୁଖଦ, ଅଭିମାନୀ ଦୁଃଖଦ।
ଅଭିମାନୀ।
ଅଭିମାନୀ କିଏ?
ଅଭିମାନୀ।
ନା ଯୋଉମାନେ ପୁରାଣ ବିଷୟରେ କିଛି ନ ଜାଣି ଅଳ୍ପ କିଛି ଜାଣିଲେ ବହୁତ କହିବା ପାଇଁ ଚେଷ୍ଟା କରନ୍ତି। ଯିଏ ପାଲାକୁ ହେ ଜ୍ଞାନ କରି ଉଠିକି ପଳାନ୍ତି, ତାଙ୍କୁ ଦୁଃଖ ଦବ। କେମିତି ଦୁଃଖ ଦବ?
କେମିତି?
ନା ବିପଦ ଭୁଜଙ୍ଗମ ଗଦ। ଭୁଜଙ୍ଗମ ଅର୍ଥ ସର୍ପ। ସର୍ପ ଆଘାତ କଲେ ବା ଚୋଟ ମାରିଲେ ଯେମିତି ଆପଣମାନଙ୍କୁ କଷ୍ଟ ଦିଏ, ତାକୁ ଆନନ୍ଦ ଦିଏ କିଏ?
ହଁ ହଁ କିଏ?
ନା ସର୍ପ କାମୁଡାରୁ ଆନନ୍ଦ ଦିଏ ଗଦ। ଆଜି ମୁଁ ଆପଣମାନଙ୍କର ହୃଦ ରୂପକ କୁମୁଦକୁ ମୁଦ ରୂପକ ଗଦରେ ଆଜି ଆନନ୍ଦ କରାଇ ଦେବି ରେ।
କଣ କହିଲି?
କଣ?
କଳ୍ପି ନାଟକ ଛାନ୍ଦ ବେନି ଦ୍ରୁମ ବିବାଦ ସମ୍ପାଦି ଦାନି ମୋକ୍ଷ ପଦ। ହେ ରମ୍ୟ ପଦ, ବ୍ୟାସ ରଚିତ ସୁଧାସ୍ୱାଦ। ମୁଁ ଆଜି ଆପଣମାନଙ୍କ ପାଖରେ ବ୍ୟାସଙ୍କର କଥା କହିବି।
ହଉ ହଉ।
ୟାକୁ ରଚନା କରୁଛନ୍ତି କବି ରାଜଶେଖର, କିନ୍ତୁ ସୁଧା ଅମୃତକୁ ଢାଳିଛନ୍ତି ବ୍ୟାସ।
ରାଜଶେଖର, ବ୍ୟାସ।
କଣ କହିଲେ?
କଣ?
ନା କଳ୍ପି ନାଟକ ଛାନ୍ଦ ବେନି ଦ୍ରୁମ ବିବାଦ। ଦ୍ରୁମ ଅର୍ଥ ବୃକ୍ଷ। ଆଜି ଦିଟା ବୃକ୍ଷର କଳହର ପାଲା। ଭଉଣୀ ସାଙ୍ଗରେ ଆଜି ଯେମିତି କଳି ମୋର ହବ।
କଳି ହବ?
ହଁ।
ସିଏ ଗୋଟିଏ ବୃକ୍ଷ, ତମେ ଗୋଟିଏ ବୃକ୍ଷ। ଆଉ ଆଜ୍ଞା,
ଦଳେଇ ବହିର ନାମ ହଉଛି ପ୍ରଚଣ୍ଡ ପାଣ୍ଡବମ, ସଂସ୍କୃତ ନାଟକ। ଆଜ୍ଞା, ପ୍ରଥମ ନମ୍ବର ଶ୍ଲୋକ।
ହଉ।
କବି ହେଲା ରାଜଶେଖର।
ରାଜଶେଖର।
କଣ କହିଲେ?
କଣ?
ସେ ଦ୍ରୁମ ଦିଟା ଭିତରେ ବିବାଦ କେମିତି ହବ?
କେମିତି?
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧ ଅର୍ଜୁନ ଭୀମସେନ ତସ୍ୟ ଶାଖା ମାତୃସୁତ ପୁଷ୍ପ ଫଳୈ ସମୃଦ୍ଧେ ମୂଳଂ କୃଷ୍ଣ ଚ ବ୍ରହ୍ମଣ ବ୍ରହ୍ମଣାଦ୍ୟ। ଆଜ୍ଞା, କବି କହିଲେ
କଣ?
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମଂ ସ୍କନ୍ଧ ଅର୍ଜୁନ ଭୀମସେନ ତସ୍ୟ ଶାଖା। ବାପା, ଧର୍ମ ବୃକ୍ଷ ହେଲେ ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଧର୍ମ ବୃକ୍ଷର ସ୍କନ୍ଧ ହେଲା ଅର୍ଜୁନ, ଶାଖା ହେଲା ଭୀମସେନ, ମାତୃସୁତ ପୁଷ୍ପ ଫଳୈ ସମୃଦ୍ଧେ।
ଅର୍ଜୁନ। ବେଶ।
ମାତୃସୁତ ଅର୍ଥ ନକୁଳ ଆଉ ସହଦେବ। ଇଏ ହେଲେ ବୃକ୍ଷର ପୁଷ୍ପ ଆଉ ଫଳ। ତାହେଲେ ଦେଖିବା, ଯଦି ଆସିଗଲା ଧର୍ମବୃକ୍ଷ, ଆସିଗଲା ଶାଖା ପ୍ରଶାଖା, ଆସିଗଲେ ପୁଷ୍ପ ଆଉ ଫଳ, ତାହେଲେ ଗଛର ମୂଳଟା କିଏ?
ମୂଳଟା କିଏ?
ଗଛର ମୂଳ କିଏ ବାପା?
କିଏ?
ବ୍ରହ୍ମଣ ବ୍ରହ୍ମଣାଦ୍ୟ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦଳେଇ ମୋ ପିଲାମାନଙ୍କୁ ଟିକେ ଜବତ କର।
ଆଜ୍ଞା,
କାଇଁ ପାଟି କରୁଛ ମୋ ଧନ? ବାପା, ତାହେଲେ ମୂଳ ହେଲେ କୃଷ୍ଣ, ମୂଳ ହେଲେ କୃଷ୍ଣ। ଏଇଠି ଆପଣମାନେ ଟିକେ ବିଚାର କରନ୍ତୁ। 1 ନମ୍ବର ଶ୍ଲୋକ ଗଲା, 2 ନମ୍ବର ଶ୍ଲୋକ ଆପଣମାନଙ୍କର ବିଷବୃକ୍ଷ ଦୁର୍ଯ୍ୟୋଧନ ମଣିମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ ଶାଖା ଦୁଶାସନ ପୁଷ୍ପ ଫଳୈ ସମୃଦ୍ଧେ ମୂଳಂ ଧୃତରାଷ୍ଟ୍ର ମନୀଷୀ। ଆଜ୍ଞା, ଧର୍ମବୃକ୍ଷ ଧର୍ମରାଜ ଗଲେ, ବିଷବୃକ୍ଷ କିଏ? ଦୁର୍ଯ୍ୟୋଧନ ମଣିମୟ ମହାଦ୍ରୁମ। ମହାଦ୍ରୁମ ମଣିମୟ ଦୁର୍ଯ୍ୟୋଧନ। ଶ୍ଲୋକର ଅନ୍ୱୟ ଦେଖିପାରିଲା ବାବା କେମିତି ଶ୍ଲୋକର ଅନ୍ୱୟ ତମେ କରୁଛ? ଆଜି ଶ୍ଲୋକରେ ମୋ ବଡ ଭଉଣୀ କି ମୁଁ ବସାରୁ ବସେଇ ବସେଇ ପେଣ୍ଡାଲକୁ ଆଣିବି। ହଁ, ଦଳେଇ। ତାହେଲେ ମା ମାନେ ଦେଖିବା କବି କଣ କହିଲେ? ନା ବିଷବୃକ୍ଷ ହେଲେ ଦୁର୍ଯ୍ୟୋଧନ। ଦଳେଇ
ଆଜ୍ଞା,
ଦୁର୍ଯ୍ୟୋଧନ ମଣିମୟ ମହାଦ୍ରୁମଂ ସ୍କନ୍ଦ ଶକୁନି। ବିଷବୃକ୍ଷର ସ୍କନ୍ଦ ହେଲେ ଶକୁନି, ଦୁଶାସନ ପୁଷ୍ପ ଫଳେଇ ସମୃଦ୍ଧେ। ଆଉ ଯୋଉ 99 ଭାଇ ରହିଲେ ଏ ଗଛର ଫୁଲ ଫଳ ନାଇଁ କି? ତାହେଲେ ମୂଳଟା କିଏ? ମୂଳ ହେଲେ ଧୃତରାଷ୍ଟ୍ର ମନୀଷୀ। ଆଜ୍ଞା, ଅନ୍ଧରାଜା ଧୃତରାଷ୍ଟ୍ର। କୁରୁ କୁରୁ
ତାଙ୍କର କେତେ ପିଲା?
100।
ହେ ଭଗବାନ। ଆଚ୍ଛା ଦିଦି, ଅନ୍ଧ ହେଇକି ଯଦି 100 ପିଲା ହେଲା, ଆଖି ଥିଲେ କେତେ ନ ହେଇଥାନ୍ତା?
ହଁ, କଣ
ତାର କୋଉଠି ମନ? ଆରେ ଜାଣିଲୁ, ତୁ ଗୋଟେ ମାଛିଟିଏ।
ବସ ବସ।
ମୁଁ କହିବା କଥା, ଅନ୍ଧ ହେଇକି ଯଦି 100 ହେଲା, ଆଖି ଥିଲେ କେତେ ନ ହେଇଥାନ୍ତା?
ତମ ଗାଁ ଡକ୍ଟରଙ୍କୁ ପଚାରିବୁ ଯା। ଏଇଟା କଣ?
ଏଇଟା ଆଣ୍ଟିନା।
ଏଇଟା କୋଉ ଆଣ୍ଟିନା?
ଏଇଟା ଡିସ୍ ଆଣ୍ଟିନା। ହାତ ମାରୁଛ, ଟିଭି ଝିଲି ଝିଲି ହବ।
ଆରା ଆଣ୍ଟିନାଟା ସଳଖିକି ରଖିଲେ ଝିଲିଝିଲି ହବନି। ଯୋଉଆଡେ ଦୂରଦର୍ଶନ ଆସୁଛି ସିଆଡକୁ ଲକ୍ଷ୍ୟ କରିକି ରଖେ।
ପବନରେ ଶୋଇଯାଉ।
ବସ, ପାଟି କରନା। ଆଜ୍ଞା, ତାହେଲେ 99 ଭାଇ, ଗୋଟିଏ ଭଉଣୀ ଦୁଶୀଳା, ନାଇଁ କି? ଭଉଣୀର ନାମ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ତାହେଲେ ଦିଟା ବୃକ୍ଷ କଳହ ଆପଣମାନଙ୍କର କବି କହିଲେ କଣ କହିଲେ?
ଦଳେଇ।
ଆଜ୍ଞା।
ଦିନକର ଘଟଣା।
ହେଲା କଣ?
କୌରବ ଆଉ ପାଣ୍ଡବ। କୌରବ ହେଲେ 100, ପାଣ୍ଡବ ହେଲେ 5। 105 ଭାଇ ଯାକ ଗୋଟିଏ ବିଦ୍ୟାପୀଠରେ, ଗୋଟିଏ ଗୁରୁଙ୍କ ନିକଟରେ 105 ଭାଇ ଯାକ ବିଦ୍ୟା ଅଧ୍ୟୟନ କଲେ।
ଆଚ୍ଛା।
ହେ ମୋର ବରେଣ୍ୟ ସୁଧୀ ଦର୍ଶକ ସମାଜ, ପୁରାଣ ପୁରାଣ ଭିତରେ ଯୋଉ କଥା ସବୁ ଅଛି, ଆପଣମାନେ ସମସ୍ତେ ସେ ସବୁ ଜାଣନ୍ତି, ସବୁ କିଛି ଜାଣନ୍ତି। ସବୁ ତ ପୁରାଣ ଖୋଲା ହେଇସାରିଲାଣି। ୟୁଟ୍ୟୁବ ମାଧ୍ୟମରେ ବେଶୀ ଚ୍ୟାନେଲ ଭାଇ ଆମର ସମସ୍ତଙ୍କ ପାଠ ସବୁ ଖୋଲି ସାରିଲେଣି। ଆଉ କିଛି ଅଛପା ନାହିଁ। ପ୍ରତିଯୋଗିତା ପାଲା ଯଦି ହଉଛି, ଏ ୟୁଟ୍ୟୁବ ମାରି ଦଉଛନ୍ତି, ଦ୍ୱିତୀୟ ଥାକରେ ଆସି ଗପ ଭଳି କହି ଦଉଛନ୍ତି ନା ନାଇଁ ବାପା? ଆଜ୍ଞା କହୁନାହାନ୍ତି।
ସେ ଏଇଥିରୁ ଶିଖି ଯାଉଛନ୍ତି।
କିନ୍ତୁ ଏ ୟୁଟ୍ୟୁବରୁ ସବୁ ମାରଣାସ୍ତ୍ର ଆମର ସବୁ ଯାଉଛି, କିନ୍ତୁ ବହିର
ଆମକୁ ଶେଷ କଲେ।
କଣ ଆଉ କଣ ଦୂର ଦିଗନ୍ତରେ ତମ
ପାଲାକୁ ନଷ୍ଟ କରିଦେଲେ। କ୍ୟାସେଟ କଲେ, ଗାଁରେ ଲଗେଇଦେଲେ, ଆଉ କାହିଁ ଆମକୁ କିଏ ଡାକିବ?
ନାଇଁ, ହଉ, ସମସ୍ତଙ୍କର ଗୋଟେ କୌଳିକ ବୃତ୍ତି ଅଛି, ତାଙ୍କ ମାନଙ୍କର ବି ଗୋଟେ ବୃତ୍ତି। ଆମର ଯେମିତି ପାଲା ବୃତ୍ତି, ଭାଇମାନଙ୍କର ଯଦି କର୍ମ ଅନୁସାରେ ବୃତ୍ତି, ସମସ୍ତଙ୍କର ପେଟ ପାଟଣା ଅଛି। ଦଳେଇ ଭଗବାନ ପୁରା ମାନେ ବୁଝଉଥିଲି, ଯିଏ ଯୋଉ କର୍ମ ଭାବରେ ନିୟୋଜିତ। ତୁ ଏତେ ବାଟ କାହିଁ ଯାଉଛୁ? ହଉ ର ଏ ମା ମାନେ। ତେଣୁ କବି ଏଇଠି କହିଲେ, 105 ଭାଇଙ୍କ ଭିତରେ ବିଦ୍ୟାପୀଠରେ ବିଦ୍ୟାର୍ଜନ ସରିଯିବା ପରେ ବାପା ସମସ୍ତେ ଗୃହକୁ ଫେରିଲେ। ଗୃହ ମଧ୍ୟରେ 105 ଭାଇ ଯାକ ବସିଲେ। ରହ, 105 ଭାଇ ଯାକ ବସି ମନ୍ତ୍ରଣାଳୟରେ ବିଚାର କଲେ। ଭାଇମାନେ ବିଚାର କଲେ, ଆଚ୍ଛା ଭାଇମାନେ, ଆମେ ବିଦ୍ୟା ଅଧ୍ୟୟନ କଲେ, ଧନୁର୍ବିଦ୍ୟା ଶିଖିଲେ, 105 ଭାଇ ଆମର ଗୋଟିଏ ଗୁରୁ, ଗୁରୁ ଦ୍ରୋଣାଚାର୍ଯ୍ୟ।
କଲେ, ହେଲା।
ଆଚ୍ଛା, ଗୋଟେ କାମ କଲ।
କହୁନାହାନ୍ତି।
ବିଦ୍ୟା ସିନା ଶିଖିଲେ, ବିଦ୍ୟାର ଆମର ସିଦ୍ଧି ହେଇନି।
କାହିଁକି?
ଆମେ ଗୁରୁଙ୍କୁ ଦକ୍ଷିଣା ଦେଇନେ।
ନା ନା, ଆମେ ଦକ୍ଷିଣା ଦେଇନୁ।
ଦକ୍ଷିଣା ଯଦି ନ ଦବା, କୌଣସି କାର୍ଯ୍ୟ ସିଦ୍ଧି ହବନି। ଓଡ଼ିଆ ଭାଗବତ କହିଲେ, ଦକ୍ଷିଣା ବିନା କାର୍ଯ୍ୟ ଯେତେ ସିଦ୍ଧି ନୁହଁ କଦାଚିତେ, ଏଇ ସିଦ୍ଧି ନୁହଁ କଦା, ସିଦ୍ଧି ନୁହଁ କଦା। କହିଲେ, ଦକ୍ଷିଣା ବିନା କାର୍ଯ୍ୟ ଯେତେ ସିଦ୍ଧି ନୁହଁ କଦାଚିତ। ଆପଣ ଯେତେ ଦାନକୁ ଦିଅନ୍ତୁ, ଦକ୍ଷିଣା ନିହାତି ଦବା।
ଦରକାର।
ନଡ଼ିଆ ଆମେ ନବା, ଆମେ ନଡ଼ିଆ ଭୋଗ କରିବା, କିନ୍ତୁ ଦାନକୁ ଦକ୍ଷିଣା ଦବା। ଦକ୍ଷିଣା ନଦେଲେ କୌଣସି କାର୍ଯ୍ୟ ଶୁଭ ହୁଏ ନା। ତାହେଲେ ଏଇଠି 105 ଭାଇ କହିଲେ, କହିଲେ ଯଦି ଆମେ ଦକ୍ଷିଣା ନ ଦେଇଛେ, ଆମ ବିଦ୍ୟା ଠିକ କାର୍ଯ୍ୟରେ ଲାଗିବନି।
ଲାଗିବନି।
କଣ କରିବା?
କଣ କରିବା?
ର କଣ କରିବା? ଆଚ୍ଛା, ଯଦି ବି ଦକ୍ଷିଣା ଦେବାକୁ ଆମେ ଯିବା, ଗୁରୁଙ୍କୁ ସାମ୍ନା କରିପାରିବାନି।
ନା।
ଗୁରୁମାନଙ୍କ ନିକଟରେ ବା ଗୁରୁ ଗୁରୁଜନକୁ ଆମେ ଜବାବ ଦେଇପାରିବାନି କି ଆମେ ଯାଚିକି ଦକ୍ଷିଣା ଦେଇପାରିବାନି।
ନା।
ତାହେଲେ କଣ କରିବା?
କଣ?
ଦକ୍ଷିଣାଟା ଦବା କେମିତି?
କେମିତି ଦବା?
ଆମ ବିଦ୍ୟାର ସିଦ୍ଧି ହବ କେମିତି?
କେମିତି?
ଆପଣ ମାନଙ୍କର ଗୋଟିଏ ବୋଧ ରାଗ କାମଦି କହିଲେ, ଗୁରୁ ଦକ୍ଷିଣା ଦାନେ। ବଡ ଭଉଣୀ ଶୁଣୁଥା। କହିଲେ, ଗୁରୁ ଦକ୍ଷିଣା ଦାନେ ବିଚାର କଲେ ମାନେ, ଗୁରୁ ଦକ୍ଷିଣା ବିଚାର କଲେ ମାନେ, ଦିନେ ସେ 500 ଭାଇ, ଆରେ ଦିନେ ସେ ଧରୁନ। ନ ପୋଛିଣା ସନ୍ନିଧେ ପିତାମହଙ୍କ
ମାଛ ଉଠଉଛି ଲୋକ।
କିନ୍ତୁ ମାଛ ରିଆକ୍ସନ କରୁଛି।
ରିଆକ୍ସନ ଉଠଉଛି ଉପରକୁ।
ମାଛ ରିଆକ୍ସନ କରୁଛି?
ଆଜ୍ଞା।
ହଁ,
ଯୋଉ ଆପଣ ଖାଇଦେଲେ 4-6 ପିସ୍।
ତୁ ଖାଇଦେବୁ ନା? ମୁଁ ଖାଇଥିଲି ମାଛ 6 ପିସ୍।
ଏ ଯୋଉ ମୁଣ୍ଡଟା ଆଉ ଲାଞ୍ଜ।
ଆଉ କଣ? ଆଜି ମୋ ରବିବାର, ମୁଁ ଖାଏନି କିଛି ନାହିଁ। ତମେ ଦେଖିବା ଭୁଲ। ହଉ ଆଜ୍ଞା, ଗୁରୁ ଦକ୍ଷିଣା ଦାନେ ବିଚାର କଲେ ମନେ ଦିନେ ସେ 500 ଭାଇ, ଶତ ଅର୍ଥ 100, ପଞ୍ଚ ଅର୍ଥ 5, 105 ଭାଇ ଏକ କହିଲେ, ଭାଇମାନେ ଗୋଟେ କାମ କରିବା, ଛିଡା।
ହେଲା।
ଆମେ ସିନା ଗୁରୁଙ୍କୁ ସାମ୍ନା କରିପାରିବାନି, ଗୁରୁଙ୍କୁ ଯାଚିକି ଦକ୍ଷିଣା ଦେଇପାରିବାନି, ଆମର ଗୋଟେ ମାଧ୍ୟମ ଅଛି। ମୁଁ କହିଥିଲି ଟିକେ ପୂର୍ବରୁ, ପ୍ରଭୁଙ୍କୁ ପାଇବା ପାଇଁ ଯେମିତି ଗୋଟେ ମାଧ୍ୟମ ବା ମଧ୍ୟସ୍ଥି, ଯେମିତି ବିବାହ ସମ୍ବନ୍ଧରେ ପୁଅ ଝିଅଙ୍କ ଭିତରେ ଗୋଟେ ମଧ୍ୟସ୍ଥି, ଏଠି ଆମେ ଗୋଟେ ମଧ୍ୟସ୍ଥି ଦ୍ୱାରା କାମ କରିବା।
କାମ କରିବା।
କେମିତି ଦକ୍ଷିଣା ଦେବା? ଆମ ଜେଜେବାପା ପିତାମହ ଭୀଷ୍ମ, ପିତାମହ ଭୀଷ୍ମଙ୍କ ନିକଟକୁ ଯିବା, ତାଙ୍କୁ ସବୁ କଥା କହିବା, ତାଙ୍କରି ମାଧ୍ୟମରେ ଆମେ ଦକ୍ଷିଣା ଦେବା।
ଜେଜେବାପା ଆମର।
ଯିବା ତ? ଶୁଣିବେ ସୁଜ୍ଞାନୀ ଜନ, ଏଇ ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନ। ଆଉ 105 ପୁତ୍ର ଗଲେ, ଆଉ ପିତାମହଙ୍କ ପାଖେ ହଲେ, ଆଉ ମନର କଥା ଜଣାଇ, ଆଉ ସମସ୍ତ କହିଲେ ଯାଇ। ପାଲାବାଲା ଆଜି ଆଉ ଉଠିବ ବସାରୁ?
ଆଜି ଆଉ ଆସିବେନି କହୁନ।
ହଁ, ରହ ରହ, ପାଟି କର, ଆସ ଏଇଠି ବାପା। ପିତାମହଙ୍କ ନିକଟରେ ପହଞ୍ଚିଲେ, ଡାକିଲେ ପିତାମହଙ୍କୁ।
ପହଞ୍ଚିଗଲେ। ଜେଜେବାପା,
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 ଜେଜେ, ଏଇଠି ପ୍ରଣାମ କରୁଛୁ ଆମେ।
ଆରେ ନାତି ମାନେ, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଜେଜେବାପା, ଜେଜେବାପା, ହ୍ୟାଣ୍ଡକପ୍ ପକେଇ ଦିଅ।
ଏଇଟା ଚୋରଟା ଆଉ।
ତୁ କଣ ଚୋର?
ଆରେ ହ୍ୟାଣ୍ଡକପ କଣ?
ହ୍ୟାଣ୍ଡସେକ୍ କରୁନୁ।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କଣ? ସେ ମୋ କ୍ଲାସମେଟ ସାଙ୍ଗ?
ନାଇଁ, ଜେଜେବାପା ମୋର।
ଜେଜେ, ଜେଜେ ପରା।
ଆରେ ନାତି ମାନେ, 105 ନାତି ଯାକ ଏ ଅସମଟରେ ବୁଢା ନିକଟରେ କି କାର୍ଯ୍ୟ ପଡିଲା?
ଜେଜେ,
କାର୍ଯ୍ୟ ଅଛି ବୋଲି ଆସିଛୁ ନା।
କାର୍ଯ୍ୟ ଅଛି ଆଜ୍ଞା।
ଆଚ୍ଛା, କଣ ହେଇଛି କହିଲ?
କଥା କଣ କି ଜେଜେବାପା, ଆମେ ଗୁରୁଙ୍କ ଠାରୁ ବିଦ୍ୟା ଶିଖିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦକ୍ଷିଣା ଦେଇନୁ।
ହଁ, ଆରେ ତମେ ଦକ୍ଷିଣା ଦେଇନ?
ନା, ବିଦ୍ୟା ଶିକ୍ଷା କଲୁ, କିନ୍ତୁ ଦକ୍ଷିଣା ଦେଇନୁ।
ହଁ, ଆଜି ଦକ୍ଷିଣା ନ ଦେଇଛ, ସେ କାର୍ଯ୍ୟ ତ କେବେ ସିଦ୍ଧି ନୁହେଁ।
କିନ୍ତୁ ଜେଜେବାପା, ଗୁରୁଙ୍କ ସାମ୍ନା କରିବାକୁ ଆମର ସାହସ ନାହିଁ।
ଆଉ କୁଆଡେ ଆସିଛ ମୋ ନିକଟକୁ?
ଆପଣଙ୍କ ନିକଟକୁ ଆସିବାର ଗୋଟେ କାରଣ ଅଛି।
ହଁ,
ଆପଣଙ୍କ ମାଧ୍ୟମରେ ଆମେ କେମିତି ଦକ୍ଷିଣା ଦେବୁ, ଆପଣ ଟିକେ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ଆଚ୍ଛା ପିଲାମାନେ, ମୋ ମାଧ୍ୟମରେ ଯଦି ଯିବ, ଦୁଃସାଧ୍ୟ ହେଲେ ଦାନ ନକର ଯେବେ ଆନ, ତେବେ ମୁଁ ପଚାରିବି ଯାଇ।
ଆଜ୍ଞା, ହଁ ଜେଜେବାପା,
ସେ ଶୁଣି କର୍ଣ୍ଣେ ଭାସିଲେ ଗଙ୍ଗାଙ୍କ ତନଇ। ଅର୍ଥାତ ପିତାମହ ଭୀଷ୍ମ କହିଲେ, ଯଦି ତମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦକ୍ଷିଣା ଦବ, ତାହେଲେ ତମ ଗୁରୁ ଦ୍ରୋଣାଚାର୍ଯ୍ୟ ଯାହା ତମକୁ ମାଗିବେ ଦବାକୁ ପ୍ରସ୍ତୁତ?
କିଛି ନାହିଁ, ଆମର କଣ ଅଭାବ ଅଛି କି?
ଦବଟି ତାହେଲେ ନିଶ୍ଚିତ ମୁଁ ତୁମକୁ ସାଙ୍ଗରେ ନେବି।
ସବୁ ଯାହା କହିବେ।
ଚାଲ
ଚାଲ। ଗୁରୁଦେବ,
ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ଗୁରୁଦେବ, ଗୁରୁଦେବ,
ପିତାମହ ପ୍ରଣାମ।
ସର୍ବାରିଷ୍ଟ ସ୍ୟାତିରସ୍ତୁ।
ଆଚ୍ଛା ପିଲାମାନେ,
ହଁ ଗୁରୁଦେବ,
ଗୁରୁଦେବ,
ଆରେ ଏଇ ଅସମୟଟାରେ ପିତାମହଙ୍କୁ ସାଙ୍ଗରେ ଧରି ମୋ ନିକଟରେ କି କାର୍ଯ୍ୟ ପଡ଼ିଲା ଯେ ତମେ ଚାଲି ଆସିଛ?
ହଁ ହଁ ହଁ
ଆସିବାର ଗୋଟେ କାରଣ ଅଛି ଗୁରୁଦେବ।
କାରଣଟା କଣ କି ଆଜ୍ଞା?
କଣ ପିତାମହ କୁହନ୍ତୁ।
ଏ ପିଲାମାନେ ସବୁ 105 ଭାଇ ଆପଣଙ୍କ ନିକଟରେ ପାଠ ପଢୁଛନ୍ତି।
ହଁ ହଁ, ପଢୁଥିଲେ, କରୁଛନ୍ତି।
ବିଦ୍ୟା ଅଧ୍ୟୟନ କରୁଛନ୍ତି। ସେମାନଙ୍କର ଗୋଟେ ଲକ୍ଷ୍ୟ ହେଲା, ଆମେ ପାଠ ପଢୁଛୁ, ଯେତେ ପାଠ ପଢିଲେ କଣ, ଯଦି ଆମେ କିଛି ଦକ୍ଷିଣା ନ ଦବୁ ତାହେଲେ ସିଦ୍ଧି ହବନି।
ହଁ, ଆଚ୍ଛା ଆଚ୍ଛା, ତା ମାନେ ପିତାମହ ଆପଣଙ୍କ କହିବା ଅର୍ଥ ପିଲାମାନେ ତୁମକୁ ସାଙ୍ଗରେ ଆଣିକି ଆସିଛନ୍ତି ମତେ ଦକ୍ଷିଣା ଦବା।
ହଁ, ସେମାନେ ଟିକେ ଭୟ କଲେ କିଛି କହିପାରିବେନି ବୋଲି ମତେ ସାଥିରେ ଆଣିଲେ।
ହଉ ଟିକେ। ଆଚ୍ଛା ପିଲାମାନେ,
ଗୁରୁଦେବ,
ଆରେ ଦକ୍ଷିଣା ଦବ?
ଆଜ୍ଞା।
ତମେ ମାନେ ଦକ୍ଷିଣା ଦବା ପାଇଁ ଆସିଛ? ତମେ ଦକ୍ଷିଣା ଦେଇନ?
ନା
ନା ଆଜ୍ଞା।
ଦେଇନ?
ନା।
ନା ଦେଇଛ? ବସ ବସ। ନା ଦେଇଛ?
ଦେଇନୁ ଆମେ।
କଣ ଦେଇଛ?
କଣ କଣ କହୁନାହାନ୍ତି।
ଦକ୍ଷିଣା କଣ ଦେଇଛ? କଣ କହିଲେ? କଣ କହିଲେ?
କଣ ଦେଇଛ?
କହିଲେ ପିଲାମାନେ ଦକ୍ଷିଣା ଦେଇଛ?
ନା।
ଦେଇନୁ ଆମେ।
ଆମେ ଦେଇନୁ।
କୋଉଠି କେତେବେଳେ ଦେଲୁ କହନି?
ଆରେ ସେବା ଭକ୍ତି ଶ୍ରଦ୍ଧା ସ୍ନେହ ସେ କି ନୁହେଁ ଦକ୍ଷିଣା, ଖାଦ୍ୟ ପରିଧାନ ବିନା ମୋ ନାହିଁ ଆନ କଳ୍ପନା, ଆନ କଳ୍ପନାରେ ମାନସ ନାହିଁ, ଆନ କଳ୍ପନାରେ ମାନସ ନାହିଁ ଆନ କଳ୍ପନା। ଏ ପିଲାମାନେ, ଦକ୍ଷିଣା ଦେଇନ?
ଆଜ୍ଞା। ନା।
ନାଇଁ, ତମେ ପିଲାମାନେ ଜାଣିପାରୁନ, ବୁଝିପାରୁନ। ଦକ୍ଷିଣା ଦେଇଛ?
ଦେଇଛୁ।
ଆରେ କଣ ଦକ୍ଷିଣା ଦେଇନ?
କଣ?
ଦେଇଛ?
ନାଇଁ।
କଣ ଦେଇଛ?
କଣ?
ସେବା କଲ, ଶ୍ରଦ୍ଧା କଲ, ସ୍ନେହ କଲ, ଭକ୍ତି କଲ, ଖାଇବା ପାଇଁ ଦେଲ, ପିନ୍ଧିବା ପାଇଁ ବସ୍ତ୍ର ଦେଲ, ଆଉ କଣ ଦରକାର? ଖାଦ୍ୟ ପରିଧାନ ବିନା ଅଧିକେ ଯା ଚିନ୍ତା, ଆଉ ଚିନ୍ତା ନୁହେଁ ସେ ଶରୀର ଦହନର ଚିତା। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ଖାଲି ସିଝେଇ ଦେଲେ ପରିବା କଣ ଦରକାର? ଛୁଙ୍କ ଦରକାର ନା? କିଏ କେମିତିଆ ଛୁଙ୍କ ଦବ? ଆରେ ଛୁଙ୍କ ଦେଲେ କଣ ହବ? ମେନ୍ ପାଣି ଦରକାର ଆଉ ଲୁଣ ଦରକାର। ପାଣି ଆଉ ଲୁଣ ଯଦି ଠିକ ଅଛି, ସବୁ ଠିକ ଅଛି। ହଳଦୀ କିଛି ଦରକାର ନାହିଁ।
ହଳଦୀ ପଡିବନି? ବିନା ହଳଦୀରେ ତରକାରୀ?
ତରକାରୀ ବିନା ଛୁଙ୍କରେ ତରକାରୀ ସ୍ୱାଦ ଲାଗିବ। ର, ଆରେ ଯେତେ ଛୁଙ୍କ କର, ହାତର ଗୋଟେ ସ୍ୱାଦ ଥାଏ। ର ର, 64 ମସଲା ସିନା ଏବେ ହେଇଗଲା, ସେତେବେଳେ ଗୋଟାଏ ଜଡ଼ା ତେଲରେ ଯଦି ଆଳୁଟେ ଭାଜୁଥିଲେ ଭାରି ବାସ୍ନା ହଉଥିଲା। ଏବେ ସୋରିଷ ତେଲ, ରିଫାଇନ ତେଲ, ଫ୍ରିଡିୟମ ତେଲ ଚାଲିଲା, କିନ୍ତୁ ବାସ୍ନା କାହିଁ? କିନ୍ତୁ ବାସ୍ନା କରେ ଛୁଙ୍କ ଆଉ ତା ସହିତ ପ୍ରଥମ ଲୁଣ ଆଉ ପାଣି। ର ର ର, ଖାଲି ପରିବା ପକେଇଦେଲେ ପାଲା ହବ? ପରିବା ପକେଇଦେଲେ ଖାଲି ଡାଲମା ହବ? ଆଉ ଛୁଙ୍କ ଦରକାର ନା?
ଖାଲି ମସଲା ଦଉଛନ୍ତି, ଛୁଙ୍କ ନାହିଁ।
ର, ତେଣୁ ବାପା ଏଇଠି କହିଦେଲେ, କହିଲା ପିଲାମାନେ, ଦେଖନ୍ତୁ ଆଜ୍ଞା ଗୋଟେ କଥା, ମୋ ମା ମାନେ ଟିକେ ଆପଣମାନେ ଶୁଣନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟକୁ ପିଲାମାନେ ଦକ୍ଷିଣା ଯାଚିଲେ ପିଲାଙ୍କୁ କେମିତି ଉତ୍ତର ଦଉଛନ୍ତି ଗୁରୁ। କହିଲା ରେ ପିଲାମାନେ, ଖାଇବା ପାଇଁ ଦେଲ, ପିନ୍ଧିବା ପାଇଁ ଦେଲ, ଶ୍ରଦ୍ଧା କଲ, ସ୍ନେହ କଲ, ଭକ୍ତି କଲ, ଖାଇବା ଛଡା ପିନ୍ଧିବା ଛଡା ଯିଏ ଅଧିକା ଚିନ୍ତା କରେ, ଚିନ୍ତା ନୁହେଁ ସେ ଶରୀର ଦହନର ଚିତା।
ଆଜ୍ଞା,
ଅର୍ଥାତ ଚିତା ଗୋଟିଏ ନିଆଁ, ଚିନ୍ତା ଗୋଟିଏ ନିଆଁ। ଚିନ୍ତା ନିଆଁ କାହାକୁ ଦହନ କରେ, ଚିତା ନିଆଁ କାହାକୁ ଦହନ କରେ? ଆପଣ ମାନଙ୍କର ଚାଣକ୍ୟ କହିଲା, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତାରେ ଗରିଅଛି, ନିର୍ଜୀବ ଦହତେ ଚିତା, ଚିନ୍ତା ଦହତି ସର୍ଜୀବ। ଆଜ୍ଞା, ଚିନ୍ତା ରୂପକ ନିଆଁ କାହାକୁ ଦହନ କରେ? ଚିତା ରୂପକ ନିଆଁ କାହାକୁ ଦହନ କରେ? କହିଲେ ଚିନ୍ତା ଚିତା ଦ୍ୱୟର ମଧ୍ୟ ଚିନ୍ତାରେ ଗରିୟସୀ। ଚିତା ରୂପକ ନିଆଁ ବୃକ୍ଷ ଗୋଡ଼ି ମାଟିକୁ ଦହନ କରେ। ନିର୍ଜୀବଂ ଚିତା ଦହତି, ସର୍ଜୀବଂ ବାପା, ସର୍ଜୀବ ଅର୍ଥ ଯେ କି ମନୁଷ୍ୟମାନଙ୍କୁ ଚିନ୍ତା ରୂପକ ନିଆଁ ଗ୍ରାସ କରେ ବା ଚିନ୍ତା ରୂପକ ନିଆଁ ମାରିଦିଏ। କେମିତି ମୋ ମା ମାନେ ଗାଁ ଗହଳିରେ କହନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଦେଖୁନା, ଚିନ୍ତା ଖାଇସାରିଲାଣି ଏକୁ।
ତୁ ଜାଣି ପକେଇଲୁ ସବୁ।
ତାର ଆଙ୍ଗୁଠି କାଇଁ ପଳଉଛି?
ନାଇଁ, ସିଏ
ସିଏ ଏକୁଟିଆ ଚିନ୍ତା। ତୁ ଏମିତି କଣ ହେଇଯାଇଛୁ କି?
ନାଇଁ, ତାର ଚିନ୍ତା ଅଛି ବୋଲି ସେ ଦୁର୍ବଳିଆ ହେଇଯାଉଛି।
କାଇଁ, ତୁ ତ ସବୁ ଜାଣିଛୁ, ସମାଧାନ କରିଦଉନୁ।
ଆଜ୍ଞା, କଳି ଲାଗନି। ତେଣୁ ବାବୁରେ, ଏଇଠି ପିଲାମାନଙ୍କୁ ମନା କଲେ, କହିଲେ ପିଲାମାନେ, ମୁଁ ତମଠୁ ଦକ୍ଷିଣା ନେବିନି କି ଅଧିକା ଚିନ୍ତା କରିବିନି।
ଗୁରୁଦେବ, ଗୁରୁଦେବ,
ଖାଇବା ପିନ୍ଧିବା ତମର ସଫିସିଏଣ୍ଟ ଅଛି, ତମେ ତ ସ୍ନେହ ଶ୍ରଦ୍ଧା କଲ। ଚିନ୍ତା ନୁହେଁ ସେ ଶରୀର ଦହନର ଚିତା। ତମଠୁ ଦକ୍ଷିଣା ନେବିନି କି ଅଧିକା ଚିନ୍ତା କରିବିନି କି ମୋ ସୁନ୍ଦର ଶରୀରଟାକୁ କ୍ଷୀଣ କରିବିନି, ମୁଁ ଦକ୍ଷିଣା ନେବି ନାହିଁ। ଯେତେବେଳେ ଏତିକି ମନା କରିଦେଲେ, ବସିଥିଲା ମୁଖୁରା ଦୁର୍ଯ୍ୟୋଧନ, ଉଠି ପଡ଼ିଲା ଦୁର୍ଯ୍ୟୋଧନ। କହିଲା ଗୁରୁଦେବ, ଦକ୍ଷିଣା ନେବେନି?
ଗୁରୁଦେବ,
ଦକ୍ଷିଣା ନେବେନି?
ନା।
ଦକ୍ଷିଣା କାଠୁ ନେଇନାହାନ୍ତି ନା ଆମଠୁ ନେବେନି?
ମୁଁ କାହାଠୁ ନେଇନି କି।
କେମିତି ଯୁକ୍ତି କଲା ଦୁର୍ଯ୍ୟୋଧନ, କହିଲା ଆପଣ କାହାଠୁ ଦକ୍ଷିଣା ନେଇନାହାନ୍ତି ନା ଆମ 100 ଭାଇଙ୍କଠୁ ନବନି କି ଆମ 5 ଭାଇ 105 ଭାଇଠୁ ନବନି? ଦକ୍ଷିଣା କିଛି ନେଇନ? କୁହନ୍ତୁ। ଯେତେବେଳେ ଏକଲବ୍ୟ ଶବର ଆମ ନିକଟକୁ ଆସିଥିଲା ଧନୁର୍ବିଦ୍ୟା ଶିଖିବା ପାଇଁ, ଶବର ପିଲା ବୋଲି ଆପଣ କ୍ଷତ୍ରିୟ ସନ୍ତାନ ବ୍ରାହ୍ମଣ ମହୋଦୟ, ତେଣୁ ବାଛନ୍ଦ କରି ତାକୁ ତଡ଼ିଦେଲେ। ସିଏ ଗୁରୁ ଭକ୍ତି ଦ୍ୱାରା ଆପଣଙ୍କ ମୂର୍ତ୍ତି ସ୍ଥାପନ କରି ଆପଣଙ୍କୁ ଗୁରୁ ହିସାବରେ ମାନି ପୁଷ୍ପମାଲ୍ୟ ଅର୍ଘ୍ୟଦୀପ ବଳି ଦେଇ ବନ୍ଦାପନା କରି ଗୁରୁ ପାଦରେ ପ୍ରଣାମ କରି ଆପଣ ଆମକୁ ଯେତେବେଳେ ଧନୁର୍ବିଦ୍ୟା ଶିଖାନ୍ତି, ସେ ସେତିକି ବେଳେ ପାତାଳକୁ ଗୋଟେ ବିମ୍ବର ଫିଟେଇଲା। ପାତାଳ ବିମ୍ବର ସାହାଯ୍ୟ ଦ୍ୱାରା ଆପଣ ଆମକୁ ଯେତେବେଳେ ଧନୁର୍ବିଦ୍ୟା ଶିଖାଇଲେ, ସେ ଆପଣଙ୍କୁ ପ୍ରତିମୂର୍ତ୍ତିକୁ ମୁଣ୍ଡିଆ ମାରି ଧନୁର୍ବିଦ୍ୟା ଶିଖିଲା। ପୁଣି ଆପଣ ଜାଣିପାରିଲେ, ତ୍ରିକାଳଦର୍ଶୀ ଆପଣ ଜାଣିପାରିଲେ, ଯଦି ମୋ ପିଲାମାନଙ୍କୁ ମୁଁ ଶିଖାଇଛି, ଯଦି ଏକ ସ୍ଥାନ ସେମାନେ ଅଧିକାର ନ କରିବେ, ସେ ଯଦି ଧନୁର୍ବିଦ୍ୟାରେ ସ୍ଥାନ ଅଧିକାର ନ କରିବେ, ଏ ଏକଲବ୍ୟ ଶବରଟା ତ ଏକ ନମ୍ବର ଶିଷ୍ୟ ରହିଯିବ। ମୁଁ ତ ତାକୁ ବାଛନ୍ଦ କରିବା ଦ୍ୱାରା ସେ ତ ଧନୁର୍ବିଦ୍ୟାରେ ନିପୁଣତା ଲାଭ କଲାଣି। କଣ କଲେ? ଆପଣ ଛଦ୍ମବେଶରେ ଗଲେ। ଆପଣ ଛଦ୍ମବେଶରେ ଯାଇ ଏକଲବ୍ୟ ଶବର ନିକଟରେ ପହଞ୍ଚିଲେ। ଏକଲବ୍ୟ ଶବରକୁ ଡାକିଲେ। ଏକଲବ୍ୟ ଶବର ଉଠିଲା, କହିଲା ଗୁରୁଦେବ। ନା ମତେ ଗୁରୁ ଡାକିଲୁ ନା? ହଁ। କହିଲେ ଏକମପ୍ୟ ଯସ୍ୟ ଗୋର ଯକ୍ଷ ରକ୍ଷ ସେ ମିଶୋଇ। କବି ରାଜଶେଖର କହିଲେ ଏକମପ୍ୟ ଯସ୍ୟ ଗୁରୁ, ଗୋଟିଏ ଅକ୍ଷର ଗୁରୁ ଶିଖାଇଥିଲେ ସିଏ ଗୁରୁ, ଗୋଟିଏ ଅକ୍ଷର ଯିଏ ଶିଖାଇଥିବ ସିଏ ଗୁରୁ। ତେଣୁ କହିଲେ ଏକଲବ୍ୟ ଶବର କହିଲେ ମୋ ଗୁରୁ ଆପଣ। ନା ଯଦି ମୋ ତମ ଗୁରୁ ମୋ ପ୍ରତିମୂର୍ତ୍ତି ସ୍ଥାପନ କରିକି ପୂଜା କରୁଛ, ଦକ୍ଷିଣା ଦେଇନ?
ନା।
ଦକ୍ଷିଣା ଦେଇନ, ତାହେଲେ ତନୁ ତୁମର ଧନୁର୍ବିଦ୍ୟା ସିଦ୍ଧି ହବନି। ଦକ୍ଷିଣା ଦବ ନା? କୁହନ୍ତୁ ଗୁରୁଦେବ। ନା ଆପଣ ସତ୍ୟ କର। ନା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ଦେବି। ଏଇଠି ଦୁର୍ଯ୍ୟୋଧନ କହୁଛି ଗୁରୁଦେବ ଆପଣ କଣ କଲେ? ସତ୍ୟ କରେଇ ଦେଇ ତାକୁ ମାଗିଦେଲେ ଦକ୍ଷିଣା। କଣ ଦକ୍ଷିଣା ମାଗିଲେ? ନା ଏକଲବ୍ୟ ଶବର, ମୋର ଦକ୍ଷିଣା ହଉଛି ତୋର ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଟାକୁ କାଟିକି ଦେଇଦେ, ମୁଁ ଦକ୍ଷିଣା ପାଇଛି। କାହିଁକି ଆଜ୍ଞା? କାହିଁକି ବୃଦ୍ଧ ଅଙ୍ଗୁଠିକି ମାଗିଲେ? ଯେତେବେଳେ ଧନୁ ଟଙ୍କାରନ୍ତି, ସେ ଧନୁର ରସିଟା ବାପା ଏ ବୃଦ୍ଧ ଆଙ୍ଗୁଠି ସବୁ ଯାକ ବଳ ଟାଣେ, ସବୁ ଯାକ ଶକ୍ତି ଏ ବୃଦ୍ଧ ଆଙ୍ଗୁଠିରେ ଟାଣିଲା ପରେ ସର ଛଡାଯାବ। ଏ ସରଟା ଏଇ ଆଙ୍ଗୁଳିଟିକୁ କାଟିଦେଲେ ଆଉ ସେ ଧନୁର୍ବିଦ୍ୟାରେ କୌଣସି ନିପୁଣତା ଲାଭ କରିପାରିବ ନାହିଁ। ତେଣୁକରି ଏକଲବ୍ୟ ଶବରରେ ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଠାକୁ କାଟି ଦକ୍ଷିଣା କେମିତି ନେଇଥିଲେ ଆପଣ କୁହ? ତାହେଲେ ଆମଠୁ କାହିଁକି ଦକ୍ଷିଣା ନେବେନି? ଯଦି ଏକଲବ୍ୟ ଶବରକୁ ଦକ୍ଷିଣା ନେଲ, ଆପଣ କହିବେ କାହିଁକି ଆପଣ ଦକ୍ଷିଣା ନେବେନି? ଦ୍ରୋଣାଚାର୍ଯ୍ୟକୁ ଚାଙ୍କି ଲାଗିଲା, କହିଲା ଓ ଠିକ ଅଛି, ତାହେଲେ ଠିକ ଅଛି, ଏ କଣ୍ଟାଟାକୁ ଆଜି ଟିକେ କଣ୍ଟାରେ କାଢିବା, ଦେଖିବା କେମିତି ଦକ୍ଷିଣା ଦବ।
କାଢିବା,
ବାପା ଗୁରୁ ଦ୍ରୋଣାଚାର୍ଯ୍ୟ ଡାକିଲେ, ପିଲାମାନେ ଦକ୍ଷିଣା ଦବ? ଛିଡା।
କୁହନ୍ତୁ, ମାଗନ୍ତୁ।
ମାଗନ୍ତୁ,
କଣ ମାଗିବେ ଆପଣ? ଆମେ ଦବୁନି।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଟିକେ ସୁନ୍ଦର କଥା, ଟିକେ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ପିଲାମାନେ।
ଆଜ୍ଞା।
ଗୁରୁଦେବ,
ଦକ୍ଷିଣା ଦବ?
ହଁ।
ମୁଁ ଦକ୍ଷିଣା ମାଗିବା ପୂର୍ବରୁ ନଅଟା ଜିନିଷ ଗୋପନରେ ରଖାଯାଏ।
ନଅଟା ଜିନିଷ।
ଦେଖନ୍ତୁ ଆଜ୍ଞା, ନଅଟା ଜିନିଷ ମା ମାନେ ଆପଣମାନେ ଗୋପନରେ ରଖିବେ। ସେ ଗୋପନରେ ରଖିଥିଲେ କିଏ ନା ଦ୍ରୋଣାଚାର୍ଯ୍ୟ। ଆଜି କହିବା ପାଇଁ ବାଧ୍ୟ କରିଛନ୍ତି ପିଲାମାନେ। ତେଣୁ ସେ ନଅଟା ଜିନିଷ କଣ ଆପଣ ଗୋପନରେ ରଖିବେ?
କଣ?
ପାଲା ହଉଛି ନୀତି ଶିକ୍ଷା, ପାଲା ହଉଛି ତର୍ଜମା, ପାଲା ହଉଛି ଦର୍ଶନ, ପାଲା ହଉଛି ଗାଁ ଗହଳିଆ ଗୁଲି ଗପ। ଗୁଲି ଗପ ନଥିଲେ କି ପାଲା ଅଛି? ଖାଲି ପୁରାଣକୁ ଆମେ ସମସ୍ତେ ଜାଣିନେ କି? ସମସ୍ତେ ଜାଣିଛେ। ତା ଭିତରେ କବିଙ୍କର ତାତ୍ପର୍ଯ୍ୟ ଦରକାର ନା, କବିଙ୍କର କୋଟେସନ ଦରକାର ନା? ଟିକେ ର ର ବସ। କହିଲେ ଏ ପିଲାମାନେ ଟିକେ ଲକ୍ଷ୍ୟ କର, ନଅଟା ଜିନିଷ କଣ?
ଆଜ୍ଞା କଣ?
ବହିମିତ୍ର ଲାଭ ପ୍ରମାଣ ଦେଲେ। କହିଲେ ଆୟୁର୍ବିତ ଗୃହ ଛିଦ୍ରଂ ମନ୍ତ୍ର ମୈଥୁନମ ସାଧ ଅପମାନ ତପଦାନ ନବ କର୍ମାଣି ଗୋପୟତେ। ଦଳେଇ ଛିଡା।
ଆଜ୍ଞା
ନଅଟା ଜିନିଷ ବାପା କଣ?
କଣ କଣ?
ଆୟୁର୍ବିତ, ଆୟୁ ଅର୍ଥ ଆୟୁଷ।
ଆୟୁଷ।
ଆପଣଙ୍କୁ କେତେ ଆୟୁଷ ହେଇଛି? ଯଦି ଆପଣଙ୍କୁ 50 ବର୍ଷ ହେଇଥିବ, ଆପଣ 10 ବର୍ଷ କମେଇକି କହିବେ, କହିବେ ମତେ 40 ବର୍ଷ ହେଇଛି।
ଏବେ ଆଜ୍ଞା 52 ବର୍ଷ କଲେଣି।
ବାବୁଲି ଭାଇ କଣ ଭାବୁଛ ମୁଁ ଚିହ୍ନି ପାରୁନି ନା?
ଭତ୍ତା ମିଳିବ।
ହଉ ଆଜ୍ଞା, ଏଇଠି କହିଲେ ଯଦି ତମକୁ 50 ବର୍ଷ ଥାଏ, କିନ୍ତୁ ଆପଣ 10 ବର୍ଷ କାଟିକି କହିବେ, ଆୟୁଷଟାକୁ ଲୁଚେଇବ, କାହା ଆଗରେ ପରିଷ୍କାର ଭାବରେ କହିବନି।
40 ବର୍ଷ କହିବ। କହିବନି।
ବିତ୍ତ ଅର୍ଥ ସମ୍ପତ୍ତି।
ସମ୍ପତ୍ତି।
ଆପଣଙ୍କର କେତେ ସମ୍ପତ୍ତି ଅଛି ପଡୋଶୀ ଘରେ ବିଚାର କରିବନି କି ପଡୋଶୀ ଆଗରେ କହିବନି। ସେଇ ପଡୋଶୀ ଆଜି ଭଲ ଅଛି, ଭଲ ଚଳିବ, କାଲି ଯେତେବେଳେ କିଛି ଟିକେ ବିମନା ହେଇଯିବ, ସିଏ ତମକୁ ଚୋର ଡକାୟତ ଲଗେଇ ସେ ଧନ ଗୁଡାକ ଲୁଟ କରିକି ନେଇଯିବ। ବାପା, ସମ୍ପତ୍ତିକୁ କାହା ଆଗରେ କହିବନି।
ଧନ କହିବନି।
ଗୃହ ଛିଦ୍ରଂ। ଗୃହ ଅର୍ଥ ମା ମାନେ ନିଜ ଘରର କଥା, ଘରର କଳହ, ଶାଶୁ ବୋହୂ ଭିତରେ ହଉ କି ମା ଝିଅ ଭିତରେ ହଉ କି ବାପ ପୁଅ ଭିତରେ ହଉ, ଯୋଉ କଳହଟା ଲାଗିବ ପଡ଼ିଶା ଆଗରେ କେବେ କହିବନି କି କାହା ଆଗରେ ପ୍ରକାଶ କରିବନି। କାଲି ଯଦି ସିଏ ବିମନା ହବ, କହିବା, ଏ ତୋ ଘର କଥା ପରା ମତେ କାଲି କହୁଥିଲୁ, ଆଉ ତୁ କଣ ଆଜି ଭଦ୍ରଲୋକି ଦେଖାଉଛୁ? ତୁ ପରା ଚୋର, ମତେ କଣ ଡାକୁଛୁ ଭଦ୍ରଲୋକ? ର ର ବାପା, ଆୟୁର୍ବେଦ ଗୃହ ଛିଦ୍ରମ ମନ୍ତ୍ର ମୈଥୁନ ମୌଷଧ। ମନ୍ତ୍ର ଦେଖନ୍ତୁ, ଲୁଣ ମନ୍ତ୍ର ଗୋଟେ ମନ୍ତ୍ର। ବାପା, ଦୃଷ୍ଟି ହେଲେ ପିଲାମାନଙ୍କର ପେଟ କାଟେ, ବଡ଼ମାନଙ୍କର ବି ପେଟ କାଟେ, କିନ୍ତୁ ସେ ଲୁଣ ମନ୍ତ୍ରଟା ଯଦି ଲୁଣ ମନ୍ତ୍ର କି ଆପଣ ଖାଇଦେବେ ବା ପିଇଦେବେ, ଆପଣଙ୍କର ଅତ୍ୟଧିକ ମାତ୍ରାରେ ଉପଶମ ପାଇବେ। କିନ୍ତୁ ସେ ଲୁଣ ମନ୍ତ୍ରଟା ଅନ୍ୟ କାହାକୁ ଜଣେଇବେନି। ଯଦି କହିବେ, ଆପଣଙ୍କର ଯୋଉ ମାତ୍ରାରେ ସେ ଲୁଣ ମନ୍ତ୍ରଟା ଗୋଟିଏ ଫୁଙ୍କାରେ କାମ କରୁଥିଲା, ସେ ତିନିଟା ଫୁଙ୍କାରେ ଯାଇ କାମ କରିବ। କାହିଁକି ନା ସେ ନାଁ ଧରୁ ଧରୁ ଅଧେ ଔଷଧ କମିବ। ମନ୍ତ୍ର କାହାକୁ କହିବନି। ମୌଷଧ ଦେଖନ୍ତୁ, ଅର୍ଜୁନ ଛେଲି ଗୋଟେ ଗଛ, ସେ ଗୋଟେ ଔଷଧ ଗଛ। ଆଜିକାଲି ସିନା ବୈଜ୍ଞାନିକ ପଦ୍ଧତିରେ ଅନେକ ଔଷଧ ବାହାରି ପଡ଼ିଲା, ଡକ୍ଟର ମାନେ ବାହାରି ପକେଇଲେ, ଔଷଧ ସବୁ ହେଇଗଲା, କିନ୍ତୁ ସେତେବେଳେ ଚେରମୂଳିରେ କାମ ହଉଥିଲା ନା। ପିଲାମାନଙ୍କର ଝାଡ଼ା ହେଲେ ଟିକେ ଆପଣମାନେ ମୋ ମା ମାନେ ଟିକେ ଲକ୍ଷ୍ୟ କର, ପିଲାମାନଙ୍କର ଯଦି ଅତ୍ୟଧିକ ଝାଡ଼ା ହବ, ଆପଣ କହିବେ ଯା ମ ଟିକେ ଅର୍ଜୁନ ଛେଲିଟା ଆଣ ହରି, ସେ ଅର୍ଜୁନ ଛେଲି ବାଟିକି ତୋ ପୁଅକୁ ଦେଇଦେ, ମୋ ପୁଅର କାଲି ଝାଡ଼ା ଭଲ ହଉଥିଲା, ଝାଡ଼ା ଭଲ ହେଇଗଲା। ତମେ ଯେମିତି ସେ ଅର୍ଜୁନ ଛେଲିଟା ବାଟିକି ଦେଇଦେବ, ତମ ପିଲାର ଝାଡ଼ା ଭଲ ହେଇଯିବ। ଆଜ୍ଞା, ନା ଧରୁ ଧରୁ ଅର୍ଜୁନ ଛେଲିର ଅଧିକ ମାତ୍ରା ଔଷଧ କମିଯିବ। ଯେତିକି ମାତ୍ରାରେ ଗୋଟିଏ ପାନରେ କାମ କରିଥାନ୍ତା, ଚାରି ପାନରେ ଯାଇକି କାମ କରିବ।
କାମ କରିବ।
କବି କହିଲେ ମୈଥୁନ, ମୈଥୁନ ଅର୍ଥ ଚୋରା ପ୍ରୀତି। ଦଳେଇ, ତୁ କାହା ସାଙ୍ଗରେ ଚୋରା ପ୍ରୀତି କରିଛୁ କୋଉଠି କହିବୁନି। ହେଁ? ଅପମାନ ତପ ଦାନ, କୋଉଠି ଅପମାନ ପାଇଛ କହିବନି, କୋଉଠି ତପସ୍ୟା କରିଛ କହିବନି, ଆଉ କାହାକୁ ଦାନ ଧର୍ମ ଦେଇଛ କହିବନି। ତାହେଲେ ଏ ନଅଟା ଭିତରେ ଗୋପନ ରଖିଥିଲେ କଣ? ଦ୍ରୋଣାଚାର୍ଯ୍ୟ କହିଲେ ପିଲାମାନେ, ଦକ୍ଷିଣା ଦବ? ମୁଁ ପାଇଛି ଅପମାନ, ଯୋଉ ଅପମାନର ପ୍ରତିଶୋଧର ନିଆଁଟା ଜଳୁଛି। ଦକ୍ଷିଣା ଦବ? ଦକ୍ଷିଣା ଦବ? କିଏ ମତେ ଅପମାନ ଦେଇଛି ଜାଣିଛ?
କିଏ?
ଶୁଣ, ତମେ ତମ ଗୁରୁମାଙ୍କୁ ଚିହ୍ନିଛ?
ନା।
ତମ ଗୁରୁମା କିଏ ଜାଣିଛ?
କିଏ?
ନା ଗୁରୁଦେବ, ଆମେ ଜାଣିନୁ।
କୃପାଚାର୍ଯ୍ୟଙ୍କର ଭଉଣୀ କୃପି, ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ। ଦ୍ରୋଣାଚାର୍ଯ୍ୟ କହୁଛନ୍ତି ତମ ଗୁରୁମା ହେଲେ କୃପାଚାର୍ଯ୍ୟଙ୍କ ଭଉଣୀ କୃପି।
କୃପି।
ମୁଁ କାହିଁକି କଥା କହିଲି?
କାହିଁକି?
ଟିକେ ପୂର୍ବାଭାସକୁ ଆସନ୍ତୁ। ଅପମାନ କାହିଁକି ପାଇଛି? କହିଲେ ପିଲାମାନେ ଶୁଣ, ତମେ ଆଜି କହିଲ ବୋଲି ମୁଁ କହୁଛି।
କୁହନ୍ତୁ ଗୁରୁଦେବ।
ତମ ଗୁରୁମା ଦିନେ ଯମୁନା କୂଳକୁ ଯାଇଥିଲେ ଜଳ ପାଇଁ।
ଆଚ୍ଛା।
ଜଳ ପାଇଁ ଯିବା ସମୟରେ ଗୋଟିଏ ବଉଳା ଗାଭୀ, ତାର ସେତେବେଳେ ଗର୍ଭ ସମୟ ପୂର୍ଣ୍ଣ ଭାବରେ ହେଇଯାଇଛି, କେବଳ ଯନ୍ତ୍ରଣା କଷ୍ଟ ଭୋଗୁଛି, ପିଲାଟିକୁ ଠିକ ଭାବରେ ଜନ୍ମ ଦେଇପାରୁନି। ସେ କରିଛି କଣ? ଆପଣ ଦେଖନ୍ତୁ, ଯଦି କିଛି ଗୋଟେ ଶରୀରରେ ଆଘାତ ହୁଏ ବା କଷ୍ଟ ହୁଏ, ଆପଣ ଯୋଉ ମାତ୍ରାରେ ଭାବିବେ ମୁଁ ଘରକୁ ପଳେଇବି, ଅତ୍ୟଧିକ ଯଦି କଷ୍ଟ ହବ, ରାସ୍ତା ହଉ ଘାଟ ହଉ ଯୋଉଠି ଆପଣ ବସି ପଡ଼ିବେ କି ଶୋଇ ପଡ଼ିବେ। କିନ୍ତୁ ବଉଳା ଗାଭୀର ପ୍ରସବ ବେଦନା ସେଇଆ ଦେଖିଲା, ତାର ପ୍ରସବ କଷ୍ଟ ବେଦନା ସହିପାରୁନି କି ପିଲାଟାକୁ ଧରାବକ୍ଷରେ ଜନ୍ମ ଦେଇପାରୁନି, ବାଟଘାଟ କିଛି ଜାଣିଲାନି। ଯୋଉ ବାଟରେ ବାପା ଯାଏ କୃପି ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀ ଜଳ ପାଇଁ, ସେଇ ବାଟଟିକୁ ଅବରୋଧ କରି ଶୋଇ ପଡ଼ିଲା ବାପା। ବଉଳା ଗାଭୀ, ବଉଳା ଗାଭୀ ଯେତେବେଳେ ଶୋଇ ପଡ଼ିଛି, କୃପି ଯେତେବେଳେ ଚାଲିଗଲେ ଯମୁନାକୁ ଜଳ ପାଇଁ, ହଠାତ୍ ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀ କୃପି ଦେଖିଦେଲେ, କହିଲା ଆରେ ହେ, ମୁଁ ଯୋଉ ବାଟରେ ଯିବି ଯମୁନାକୁ ଜଳ ପାଇଁ, ଏ ଦେଢ ଫୁଟିଆ ଗାଭୀଟା କଣ ଶୋଇଛି କିରେ? ୟାକୁ କଣ ବାଟଘାଟ କିଛି ଜଣା ପଡୁନି? ଆରେ ମୁଁ ଯୋଉ ବାଟରେ ଯିବି ଯମୁନାକୁ ଜଳ ପାଇଁ, ସେ ସେଇ ବାଟରେ ଅବରୋଧ କରିକି ଶୋଇଛି। ର ର ର, ତତେ ଆଜି ଉଚିତ ଶିକ୍ଷା ଦେବି, ର। ତୁ କେମିତି ବାଟ ମୋର ଅବରୋଧ କରିଛୁ, ଆଜି ଆସ ତମକୁ ଉଚିତ ଶିକ୍ଷା ଦେଇକି ଛାଡି। ର ଦଳେଇ।
ତମେ କାହାକୁ କହୁଛ ମୁଁ ଜାଣିପାରୁଛି।
କାହାକୁ?
ଆର ପାଲା ବାଲାଙ୍କୁ କହୁଛ।
ହେ ବମ କଳିଆ ବାପା ଯେତେବେଳେ ଚାଲି ଯାଇଛନ୍ତି, ଯମୁନା କୂଳରେ ଗୋଟେ ଯଷ୍ଟି ବୋଲି ବାଡି ପଡିଥିଲା, ସେ ବାଡିଟାକୁ ଉଠେଇ ଆଣିଲା। ନିର୍ମମ ଭାବରେ ସେ ବାଡି ଦ୍ଵାରା ବାପା ପିଟିଲା।
ବାପା, ଗାଭୀର ତ ପାଟି ଫିଟୁନି ନା, ସିଏ ଏଇଠି ଅଭିଶାପ ଦେଲା। କହିଲା, ଲୋ ଲୋ ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀ କୃପେ, ସାବଧାନ ହେଇ ଶୁଣ। ମୁଁ ଯେମିତି ଗୋଟିଏ ନାରୀ, ତୁ ବି ମୋରି ଭଳି ଗୋଟିଏ ନାରୀ। ତୁ ମଣିଷ ଜନ୍ମ ପାଇଛୁ, ମୁଁ ଗୋଟେ ଗାଭୀ ପଶୁ ଜନ୍ମ ପାଇଛି। ତୁ ଏଇଥିପାଇଁ ମତେ ନିର୍ମମ ଭାବରେ ପିଟୁଛୁ। କିନ୍ତୁ ଶୁଣ, ତୋ ଧାରା ଯୋଉ ବାଟର ବାଟୋଇ, ମୁଁ ସେଇ ଧାରା ଧାରା ବାଟର ବାଟୋଇ। ମୁଁ ବର୍ତ୍ତମାନ ଗର୍ଭ କଷ୍ଟ ଯନ୍ତ୍ରଣା ସହିପାରୁନି କି ମୋ ପିଲାଟାକୁ ଧରା ବକ୍ଷରେ ଜନ୍ମ ଦେଇପାରୁନି। ତୁ ଯଦି ମୋରି ଭଳି ଗୋଟିଏ ନାରୀ, ମୋ ଗର୍ଭ କଷ୍ଟ ସହି ନପାରି ମତେ ସାହାଯ୍ୟ କରିବା ପରିବର୍ତ୍ତେ ତୁ ପୁଣି ମୋ ଅନ୍ତର କଥା ନ ବୁଝି ମତେ ପିଟୁଛୁ। ଶୁଣ କୃପେ ଶୁଣ, ମୁଁ ତତେ ଅଭିଶାପ ଦଉଛି। ମୁଁ ଯେମିତି ମୋ ପିଲାକୁ ଜନ୍ମ ନ ଦେଇ କଷ୍ଟ ଯନ୍ତ୍ରଣା ଭୋଗୁଛି, ତୁ ଦିନେ ସେଇ ପିଲାର ମା ହବୁ। ସମୟ ଆସିଲେ ତୋ ପିଲାଟାର ଗର୍ଭ କଷ୍ଟ ସହିବା ତ ଦୂରର କଥା, ତୁ ଠିକ ସମୟରେ ପୂର୍ଣ୍ଣ ଗର୍ଭ ସମୟରେ ତୋ ପିଲାଟାକୁ ଜନ୍ମ ଦେଇ ପାରିବୁ ନାହିଁ। ଏ ମୋର ଅଭିଶାପ। ସେଇମିତି ଯନ୍ତ୍ର କଷ୍ଟରେ ତୁ ଭୋଗିବୁ। ବାପା ଅଭିଶାପ ପାଇଲା। କୃପି ଶୁଣିଲା, କହିଲା, ବାଃ, ଏଇଟା ଗାଭୀଟା, ଇଏ ମତେ ଅଭିଶାପ ଦଉଛି। ଏଟା ଗୋଟେ ଗାଭୀଟା, 1.5 ଫୁଟିଆ ଗାଭୀଟା, ଇଏ ମତେ ଅଭିଶାପ ଦଉଛି। ଶୁଣିବେ ସୁଜ୍ଞାନୀ ଜନଟି, ଯାହା ଯାହା ନ୍ୟାୟ ମାନଟି, ଆଉ କୃପି ହେ ଜ୍ଞାନ କଲାଟି, ଗାଭୀ କଥାକୁ ନ ଶୁଣିଟି। ହେଇ ହୋ। ଆ, ଆ, ମାଲ ମାଉସୀ ମୋରଟି, ମୋର ଶ୍ରୁତି ଦେଇଥିବେ ଢାଳିଟି, ଏତ ପୁରାଣ ଯୁଗର କଥାଟି, ଆଜି ଯାହା ଯାହା ଗାଇ ଯିବିଟି। ହେଇ ହୋ। ଆ। ଆଜ୍ଞା, ହେ ଜ୍ଞାନ କରି କୃପି ପଳେଇଲା। ଯାଇ ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀ ପତ୍ନୀ ସହିତ ଦ୍ରୋଣାଚାର୍ଯ୍ୟଙ୍କର ମିଳନ ହେଲା। ମୁଁ ଆଉ ସମୟ ନଉନି ଆଜ୍ଞା, ବିଷୟ ବହୁତ ବାଟରେ। ମିଳନ ହବା ଦ୍ୱାରା କୃପି ହେଲା ଗର୍ଭବତୀ। ବଡ଼ ଗାଭୀର ଅଭିଶାପ ଫଳିଲା। 10 ମାସ 10 ଦିନରେ ପିଲାଟିକୁ ଜନ୍ମ ଦେବା କଥା, 11 ମାସ ଟପିଗଲା, ତଥାପି କୃପି ଧରା ବକ୍ଷରେ ପିଲାକୁ ଜନ୍ମ ଦେଇ ପାରିଲାନି। ଏ କଥା ଜାଣିଦେଲେ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ପଚାରିଲେ, କୃପି, ପିଲାଟିକୁ ଆମର 10 ମାସ 10 ଦିନ ଜନ୍ମ ଦେବା କଥା, କିନ୍ତୁ 11 ମାସ ଟପିଲାଣି, ତମେ ପିଲାଟାକୁ ଜନ୍ମ ଦେଇପାରୁନ କି ଗର୍ଭ କଷ୍ଟ ଯନ୍ତ୍ରଣା ତମର ଦୂର ହଉନି, କଣ ହେଇଛି ମତେ କୁହ। ଏଇଠି ବସି ପଡ଼ିଲା, ନୟନରୁ ବହିଗଲା ଅଶ୍ରୁଧାର। କହିଲେ, ସ୍ୱାମୀ, ମୁଁ ଯୋଉ ଅନ୍ୟାୟ କରିଛି, ମୁଁ ଯୋଉ ଭୁଲ କରିଛି, ଯଦି ଆପଣଙ୍କ ଆଗରେ ମୁଁ କହିଦେବି, ମୋ ଗର୍ଭ ଦୁଇ ଫାଳ ହେଇଯିବ। ମୋ ଗର୍ଭରେ ଯୋଉ ସନ୍ତାନ ବା ସନ୍ତତି ସ୍ଥାନ ପାଇଛି, ସିଏ ଧରାବକ୍ଷକୁ ଆସିପାରିବନି। ମୁଁ ଗୋଟେ ଅଭିଶପ୍ତ ନାରୀ ହେଇଯାଇଛି, କିନ୍ତୁ ଆପଣଙ୍କୁ ଅନୁରୋଧ କରି କହୁଛି, ମୁଁ ଏ ଗର୍ଭ କଷ୍ଟ ଯନ୍ତ୍ରଣା ଆଉ ସହିପାରୁନି। ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଆପଣ ମତେ ଏ କଷ୍ଟରୁ ମତେ ବଞ୍ଚାନ୍ତୁ। ଆପଣ ଗୋଟେ ଖଡ଼ଗ ଆଣନ୍ତୁ, ସେ ଖଡ଼ଗଟାକୁ ଧରି ମୋ ଗର୍ଭକୁ ଦୁଇ ଫାଳ କରିଦିଅନ୍ତୁ, ମୋ ପିଲାଟାକୁ କାଢି ନିଅନ୍ତୁ।
ହେଲା।
ତାପରେ ଯାହା ସବୁ ଘଟଣା ହେଇଛି ମୁଁ ଆପଣଙ୍କ ଆଗରେ ସବୁ କହିବି। କୁହନ୍ତୁ ମୋ ବାପା ଭାଇ ମାନେ, କୁହନ୍ତୁ ମୋ ଶିକ୍ଷିତ ବାପା ମା ଭାଇ ଭଉଣୀ, କୋଉ ସ୍ୱାମୀ କୋଉ ସ୍ତ୍ରୀର ଗର୍ଭ ଚିରି ପାରେ? କିନ୍ତୁ ସେତେବେଳେ ସତ୍ୟତା ଯୁଗରେ ସ୍ୱାମୀର କଥା ସ୍ତ୍ରୀ ମାନୁଥିଲା, ସ୍ତ୍ରୀର କଥା ସ୍ୱାମୀ ମାନୁଥିଲା। ପତ୍ନୀର କଥା ଶୁଣି ଦ୍ରୋଣାଚାର୍ଯ୍ୟ ଗୋଟେ ଖଡ଼ଗ ଧରି ପକେଇଲେ। ଧରି ପକେଇ ନିଜ ପତ୍ନୀ କୃପିର ଗର୍ଭକୁ ଦୁଇ ଫାଳ କରିଦେଲେ। ପୁତ୍ରଟାକୁ ନେଇ ଧରା ବକ୍ଷରେ ଶୁଆଇ ଦେଲେ। କୃପି ଏଇଠି ଶୋଇଛି, ପିଲାଟିର କୁଆ କୁଆ ଶବ୍ଦ ମା କର୍ଣ୍ଣରେ ବାଜିଲା। କୃପେ ଆଜି ଅନ୍ତର ବିଦୀର୍ଣ୍ଣ ହେଇଗଲା। ଯୋଉ ପିଲା ମାର ଛାତିର ସ୍ତନ୍ୟପାନ କରି କଷ କ୍ଷୀର ଖାଇ ବଞ୍ଚିବା ଅପେକ୍ଷା ଆଜି ମୋ ପିଲା ଧରା ବକ୍ଷରେ କୁଆ କୁଆ ଶବ୍ଦରେ ରଡୁଛି। ଡାକିଲେ, ସ୍ୱାମୀ, ମୁଁ ସିନା ଅପରାଧୀ ରେ ଜୀବଧନ, ମୁଁ ସିନା ଅପରାଧୀ ରେ ଜୀବଧନ, କି ଦୋଷ କଲା ଏହି ଶିଶୁ ସନ୍ତାନ ରେ ଅନାଥ ରେ, କି ଦୋଷ କଲା ଏହି ଶିଶୁ ସନ୍ତାନ ରେ ଅନାଥ ରେ। କୃତ ବିକଳେ ପଡ଼ି କାନ୍ଦେ ମହିରେ ରେ ଅନାଥ ରେ। କୃତ ବିକଳେ ପଡ଼ି କାନ୍ଦେ ମହିରେ ରେ ଅନାଥ ରେ। କୋଉ ମା ସହିପାରିବ ପିଲା କ୍ରନ୍ଦନ ଧ୍ୱନି? କୁହନ୍ତୁ ମୋ ମା ମାନେ, କୁହନ୍ତୁ ମୋ ବାପା ଭାଇ ମାନେ। ପିଲାର କୁଆ କୁଆ ଶବ୍ଦ ମା ବକ୍ଷ ବିଦୀର୍ଣ୍ଣ କରୁଛି। ଏଇଠି କୃପି ଡାକିଲେ, ସ୍ୱାମୀ, ମୁଁ ଅପରାଧ କରିଛି, କିନ୍ତୁ ଜନ୍ମ ଦେଇଥିବା ପିଲାଟା ମୋର କାହାର ଅପରାଧ କରିନି।
ନା ନା।
ବଉଳା ଗାଭିକୁ ମୁଁ ପିଟିଛି, ତା ଅଭିଶାପ ମୋ ଦେହରେ ପଡ଼ିଛି। ଆପଣଙ୍କୁ ଅନୁରୋଧ କରୁଛି, ମୋ ଦୋଷ ମୋ ପିଲା ଉପରେ କେବେ ରାଗ ସୁଝେଇବେନି।
ନା ନା।
ମୁଁ ଆପଣଙ୍କ ହାତରେ ଏଇ ପିଲାଟାକୁ ଟେକି ଦଉଛି। ଆପଣ ଏଇ ପିଲାଟାକୁ ଯଥା ସମୟରେ ଲାଳନ ପାଳନ ଦେଇ, ପିତୃ ସ୍ନେହ ଦେଇ ବଞ୍ଚିତ କରିବେନି କେବେ। କେବେ ତାକୁ କଷ୍ଟ ସହିବା ପାଇଁ ଦେବେନି, କହିବେନି ତାର ମା ନାହିଁ ବୋଲି। ଆପଣ ଏଇ ପିଲାଟାକୁ ନିଅନ୍ତୁ, ଯତ୍ନ କାଳରେ ପାଳିବେ। ଏତିକି କହି ସବୁଦିନ ପାଇଁ କୃପି ଧରା ବକ୍ଷରେ ଶୋଇଗଲା। ଦ୍ରୋଣାଚାର୍ଯ୍ୟ ପିଲାଟାକୁ ଧରିଲେ, କୃପିର ଶବ ସତ୍କାର କଲେ। କିନ୍ତୁ ଏଇଠି ବିଚାର କଲେ, ପିଲାଟା ବଞ୍ଚିବ କେମିତି? ଗୋଟେ ମା ତ ମରିଗଲା। ଆପଣ ମତେ କୁହନ୍ତୁ ନା, ଗୋଟେ ମା ମରିଗଲା, ସେ ପିଲା ବଞ୍ଚିବ କେମିତି?
ଶୁକୁଟା ଘରେ ଦେଇଦିଅ। ତା ସ୍ତ୍ରୀ କ୍ଷୀର ଦଉଛି। ଯେତେ ପିଲା ଗାଁରେ ମରୁଛନ୍ତି, ତା ସ୍ତ୍ରୀ ସବୁ ବଞ୍ଚେଇ ଦଉଛି।
ଯାହା କହୁଛୁ ଉଠିକି କହିବୁ, ବସିକି କହିବୁ।
ଏଇ, ଠିଆ ହେଇ କହ।
ରା ଏ ପିଲାମାନେ।
ହଁ।
ର, ପାଟି କରନି, ଶୁଣ ମା, ଏ ପିଲାଟିର ମା ଚାଲିଗଲା, ବଞ୍ଚିବ କେମିତି? ଦଳେଇ।
ଆଜ୍ଞା।
ଏ ପିଲାର ମା ମରିଗଲା, ଏ ପିଲା ବଞ୍ଚିବ କେମିତି?
ଅମୁଲ ଖୁଆଇ ଦିଅ।
ନାଇଁ, ମା କେତେଟା?
ମା ତ ଗୋଟାଏ, କେତେଟା?
ସାତ ମା।
ତମ ମୁଣ୍ଡ ଖରାପ।
ତୋ ପେଟ ଗରମ।
ଗୋଟାଏ ତ।
ମନୁ ସଂହିତା ମନୁ ପ୍ରମାଣ ଦେଲେ।
ଆଚ୍ଛା।
କଣ କହିଲେ?
କଣ?
ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନୀ କା ଗାଭୀ ଧାତ୍ରୀ ଚ ଧରଣୀ ସପୂର୍ତ୍ତିକା ସ୍ମୃତ ବୃତ୍ତ। ଏ ମା, ସାତ ମା।
ସାତ ମା କେମିତି?
ଜନନୀ ଗୁରୁ ପତ୍ନୀଶ୍ଚ।
ଏକ।
ଯୋଉ ଗର୍ଭଧାରୀ ମା ଜନ୍ମ ଦେଇଛି, ସିଏ ଗୋଟିଏ ମା।
ସେ ଗୋଟିଏ ମା।
ଗୁରୁ ପତ୍ନୀଶ୍ଚ। ଗୁରୁଙ୍କର ପତ୍ନୀ ବା ସ୍ତ୍ରୀ ଗୁରୁମା। ସିଏ ଗୋଟିଏ ମା।
ଦୁଇ।
ବ୍ରାହ୍ମଣୀ ରାଜପତ୍ନିକା। ବ୍ରାହ୍ମଣ ଆମର ଯିଏ କୁଳପ୍ରଧା, ତାଙ୍କ ପତ୍ନୀ ବା ବ୍ରାହ୍ମଣୀ ଆମର ଗୋଟିଏ ମା।
ତିନି।
ରାଜପତ୍ନୀକା, ରାଜ୍ୟର ଯିଏ ରାଜା, ତାଙ୍କ ରାଣୀ ଆମର ଗୋଟିଏ ମା।
ରାଜା। ଚାରି।
ଚାରି ଗଲା।
ଆଜ୍ଞା।
କବି କହିଲେ, କହିଲେ ଧରଣୀ ଗୋଟିଏ ମା।
ମା, ପାଞ୍ଚ।
ଧାଇ ମା, ଧାଇ ମା।
ଧାଇ।
ରାଣୀ ମରିବା ପୂର୍ବରୁ ଯୋଉ ଦାସୀକି ଟେକି ଦିଅନ୍ତି ପିଲାଟାକୁ, ଯୋଉ ଦାସୀ ତାକୁ ପାଳେ, ତାକୁ କୁହାଯାଏ ଧାଇ ମା।
ଆଜ୍ଞା। ଧାଇ ମା।
ସେ ଗୋଟିଏ ମା।
ଛଅ।
ପାଞ୍ଚ ଗଲା, ଏ ଛଅ ଗଲା। ଗାଭୀ ଗୋଟିଏ ମା।
ମା।
ଗାଭୀ ଯଦି ମା, ଷଣ୍ଢ ହେଲା ବା।
ଆଉ କଣ? ବସେ। ତେଣୁ ବାପା, ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ସାତ ମା ଭିତରେ ଜୀବନ କେତେ ଜଣ ଦିଅନ୍ତି? ତିନି ମା ଶ୍ରେଷ୍ଠା। ଡକ୍ଟର ମାୟାଧର ମାନସିଂ, ପାରିକୁଦ ନନ୍ଦଳା ଗ୍ରାମର ଡକ୍ଟର ମାୟାଧର ମାନସିଂ କହିଲେ, ମାତା ଗାଭୀ ଭୂମି ଏ ତିନି ଜନନୀ ରଖନ୍ତି ମାନବ ପ୍ରାଣ ସେହୁ ପ୍ରାଣ ଆଏ, ଆଏ।
କଣ କହିଲେ?
ତାଙ୍କ ପୂଜା ସେବା କରେ ଯେ ମାନବ ତାହାର ଜୀବନ ଧନ୍ୟ ସେହୁ ଧନ୍ୟ। ଆଜ୍ଞା, ମାତା ଗାଭୀ ଭୂମି କଣ ହଉଛି ମୋ ଭାଇମାନେ, ମୋ ପିଲାମାନେ, କଣ କଥା ହଉଛି? ଏଇ ମୋବାଇଲ କଣ ଏଇଠି ଦେଖିବ? ହେଁ, ଯୋଉ ପଣ୍ଡିତ ମାନେ ଯେତିକି ବସିଛନ୍ତି ଟିକେ ଆମକୁ ଖୁସି ଲାଗୁଛି। ତମେ ତାଙ୍କ ପଛପଟେ ହୋ ହାଲ୍ଲା ହେଲେ ସେମାନେ ଅନ୍ୟମନସ୍କ ହଉଛନ୍ତି। ତମେ ଯଦି ମୋବାଇଲ ଦେଖିବା କଥା, ଗୋଟେ ଏକାମ୍ର କାନଙ୍କୁ ପଳା।
ମୋବାଇଲ ଦେଖନି।
ଆଜ୍ଞା, ତାହେଲେ ମାତା ଗାଭୀ ଭୂମି ଏତିନି ଜନନୀ ରଖନ୍ତି ମାନବ ପ୍ରାଣ, ତାଙ୍କ ପୂଜା ସେବା କରେ ଯେ ମାନବ ତାହାର ଜୀବନ ଧନ୍ୟ। ଦଳେଇ, ତିନି ମା ଭିତରେ ତା ଭିତରେ ଶ୍ରେଷ୍ଠ ମା କିଏ?
ଆଜ୍ଞା। କିଏ?
ମାତା କ୍ଷୀର ପରେ ତାପରେ ଗୋକ୍ଷୀର, ମାତୃଭୂମି ଦାନା ଖାଇ ହୋ ସେଉ ଖାଏ ଆଏ, ଆଏ। ଆନନ୍ଦ ଅନ୍ତରେ ବଢନ୍ତି ସରବେ ଦେଶ ଭଉଣୀ ଭାଇ ହୋ ସେଉ ଭାଇ ଆଏ, ଆଏ। ଏ ପିଲାମାନେ, ମାତା କ୍ଷୀର ପରେ ତାପରେ ଗୋକ୍ଷୀର, ମାତୃଭୂମି ଦାନା ଖାଇ ଆନନ୍ଦ ଅନ୍ତରେ ବଢନ୍ତି ସରବେ ମୋ ଦେଶ ଭଉଣୀ ଭାଇ। ତାହେଲେ ମା କ୍ଷୀର ପରେ ଗୋ କ୍ଷୀର। ମା ମରିଯାଉ, ମା ମରିଗଲା ପରେ ଗୋ କ୍ଷୀର ଦରକାର। ଗୋ କ୍ଷୀର ପରେ ପରେ ମାତୃଭୂମି ଦାନା। ମାତୃଭୂମି ମା ବକ୍ଷରେ, ଅର୍ଥାତ ଧରଣୀ ବକ୍ଷରେ ଯୋଉ ଶସ୍ୟ ଫଳିବ, ସେ ଶସ୍ୟ ଖାଇ ପିଲାମାନେ ବର୍ଦ୍ଧମାନ ହେବେ। ତାହେଲେ କୁହ ତ, ତାହେଲେ ଏଠି ଘଟଣା ହେଲା କଣ?
କଣ?
ଏ ପିଲା ବଞ୍ଚିବ କେମିତି?
କେମିତି?
ଦ୍ରୋଣାଚାର୍ଯ୍ୟ ବିଚାର କଲେ।
ଅମୁଲ।
କଲେ ମୋର ବାଲ୍ୟ ବନ୍ଧୁ ମୈତ୍ର ହଉଛନ୍ତି କିଏ? ରାଜା ଦ୍ରୁପଦ। ତାଙ୍କର ନାମ ହଉଛି ଦ୍ରୁପଦ। ମୋର ନାମ ହଉଛି ଦ୍ରୋଣାଚାର୍ଯ୍ୟ। ମୋ ବଡ ଭଉଣୀଙ୍କ ନାଁ ହେଲା ଦ୍ରୁପଦ, ମୁଁ ହଉଛି ଦ୍ରୋଣାଚାର୍ଯ୍ୟ।
ସ୍କୁଲ ଆଡେ ଯାଉନାହାନ୍ତି ହେରି, ଟିକେ କହିଦେଇକି ଆସିବେ, ତାଙ୍କୁ ଶୁଭିବ ନ ଶୁଭିବ।
କାହିଁ ତାଙ୍କୁ ଶୁଭୁନି? ମତେ କହୁଛନ୍ତି ସ୍କୁଲ ଆଡେ ପଳା।
ମୁଁ କହିଲି ସ୍କୁଲ ଆଡେ ଗଲେ ଟିକେ ଶୁଭିବ।
ର ପାଟି କରନା। ତାହେଲେ ଆଜ୍ଞା, ମୋ ବଡ ଭଉଣୀ ଅଚଳା ସମ୍ପଦର ମାଲିକାଣୀ, ତାଙ୍କ ପାଖରେ ଅନେକ ଗାଭୀ, ଧର୍ମଘଟ କରନ୍ତି ସିଏ, ଅନେକ ଦାନ ଧର୍ମ ଦିଅନ୍ତି।
ଦିଅନ୍ତି।
ମୋ ବଡ ଭଉଣୀ ସିଏ ମା ସମାନ ପୂଜନୀୟ ଆମର। ଦଳେ ଦ୍ରୁପଦ ରାଜା, ତାଙ୍କର ଦ ଅକ୍ଷର ପ୍ରଥମ ନାଁ ଦ୍ରୋଣାଚାର୍ଯ୍ୟ, ଦ ଅକ୍ଷର ପ୍ରଥମ ଦ୍ରୋଣାଚାର୍ଯ୍ୟ। ସେ ବାଲ୍ୟ ଅବସ୍ଥାରେ ପାଠ ପଢିବା ସମୟରେ ଗୋଟିଏ ବିଦ୍ୟାଳୟରେ ମୈତ୍ର ବସିଥିଲେ। ଏଇଠି ଦ୍ରୋଣାଚାର୍ଯ୍ୟ ବିଚାର କଲେ, କହିଲେ ମୋର ବାଲ୍ୟ ବନ୍ଧୁ ମୈତ୍ର ହଉଛନ୍ତି ଦ୍ରୁପଦ ରାଜା, ପାଞ୍ଚାଳ କଟକର ରାଜା ସିଏ। ଆରେ ସେ ହଉଛନ୍ତି ରାଜ୍ୟର ରାଜା, ମୁଁ ହଉଛି ଗୋଟେ ଦରିଦ୍ର ବ୍ରାହ୍ମଣ। ଆମ ଭିତରେ ଫରକ ହଉଛି ଏତିକି। ମୋ ବଡ ଭଉଣୀ ହଉଛନ୍ତି ଅନେକ ପୁରାଣର ମାଲିକ, କେତେ ଗ୍ରନ୍ଥ ପ୍ରବଚନ ଆପଣମାନଙ୍କୁ ଛାନ୍ଦ ଚମ୍ପୁ ଓଡ଼ିଶୀ ଗାଇକି ଦ୍ୱିତୀୟ ଥାକରେ ଶୁଣେଇବେ। ତା ନିକଟରେ ମୁଁ କିଞ୍ଚିତ ମାତ୍ର କଣ ବା ଜାଣିଛି, କଣ ବା କହିବି, ତାଙ୍କଠୁ ଶିଖିବି ବୋଲି ଯାହା ହଉ ଆମକୁ ଏକାଠି କରିଛନ୍ତି କିଏ ନା ସାରୁଅ ନିବାସୀ ଦଳେଇ
ଏମଏଲଏ ବାବୁ।
ଏମଏଲ ବାବୁ ପ୍ରଦୀପ ସାର୍ ମୋର।
ଏଥର ଭୋଟ ପାଇବେ।
ର ପାଟି କରନା ଦଳେଇ। ଏଇଠି ବାପା ଦ୍ରୁପଦ ରାଜା ଗଲେ। ଯେତେବେଳେ ଦ୍ରୁପଦ ରାଜା ପହଞ୍ଚିଛନ୍ତି, ପିଲାଟି ଗୋଟେ ଗାଭୀ ଆଣିଲେ ମୋ ପିଲା ବଞ୍ଚିବ। ସେଦିନ ଦ୍ରୁପଦ ରାଜା ଟିକେ ଆନନ୍ଦ ମଜା ମଜଲିସରେ ମଜି ଯାଇଥିଲେ। ପ୍ରଜାମାନଙ୍କୁ ଭାରି ଭଲ ପାଆନ୍ତି।
ଆନନ୍ଦ ମଜା ମଜି ସେତେବେଳେ ମଜି ଯାଇଥିଲେ। ହେ ମୋର ବରେଣ୍ୟ ସନ୍ତ ସମାଜ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଦୂତ ହାତରେ ବାର୍ତ୍ତା ଦେଲେ, କହିଲା, ଏ ଦୂତ, ମୋ ମୈତ୍ରଙ୍କୁ କହିଦେ, ତାଙ୍କର କିଏ ବାଲ୍ୟବନ୍ଧୁ ମୈତ୍ର ଆସିଛନ୍ତି ଦ୍ରୋଣାଚାର୍ଯ୍ୟ, ସେ ମାଗୁଛନ୍ତି ଗୋଟେ ଗାଭୀ ଦେବେ।
ଆଜ୍ଞା,
ଯେତେବେଳେ ଦୂତ କହିଦେଲା, ଆଜ୍ଞା ଅନ୍ୟ ମନସ୍କରେ ରାଜା ଥିଲେ, କହିଲା, ଏ ଦୂତ, ମତେ ସେ କଥା ଶୁଣା ନା, ମୋ ପ୍ରଜାମାନଙ୍କ ସହିତ ମୁଁ ମନ ଆନନ୍ଦ କରୁଛି। ଏ ମୋର କାହିଁ ମୈତ୍ର ଫୈତ୍ର ନାହାନ୍ତି, ମୁଁ କାହାକୁ ଚିହ୍ନେ ନା, ଏ ମୁଁ କାହାକୁ ଜାଣେ ନା। ଏଠି କଣ ଧର୍ମଶାଳା ଘର ମୁଁ ଖୋଲିଛି? ଆରେ ଏଠି କଣ ଦାନ ଧର୍ମ ଦେବା ପାଇଁ ମୁଁ ଏକୁଟିଆ ରାଜା ଅଛି? ଏଠି କିଛି ଗାଭୀ ଫାଭି ମିଳିବନି, ଚାଲିଯା।
ଏ ବାବୁ, ସେ ତମର ପିଲାଦିନ ମୈତ୍ର ଟିକେ ମାଗିବାକୁ ଆସିଛନ୍ତି, ଦିଅନ୍ତୁ।
ହେଇପାରିବନି, ଯା, ତାଙ୍କୁ ଗଳା ବେକା ଦେଇ ବାହାର କରିଦିଅ, ଯା। ବାପା ଦ୍ରୁପଦ ରାଜା ଯେତେବେଳେ ଏ କଥା ଆସି ଦୂତ କହିଦେଲା, ଚାହିଁଥିଲେ ଦ୍ରୁପଦ ରାଜାଙ୍କ ସଙ୍ଗରେ ଦ୍ରୋଣାଚାର୍ଯ୍ୟ ସଂଗ୍ରାମ କରିପାରିଥାନ୍ତେ, କିନ୍ତୁ ପିଲାଟା ଯଦି ଯୁଦ୍ଧ କରୁ କରୁ କା ପାଦରେ ଦଳି ଚକଟି ମରିଯିବ, ତା ମାକୁ କଥା ଦେଇଥିବା କଥା ମୁଁ ରଖିପାରିବିନି, ସେଇ ଅପମାନଟାକୁ ସହିଲେ। ପ୍ରତିଶୋଧର ନିଆଁ ଜଳୁଛି ବକ୍ଷରେ। କହିଲେ, ପିଲାମାନେ ଦକ୍ଷିଣା ଦବ? କହିଲେ, ଯଦି ଦୃଢବ୍ରତୀ ହୋଇଛ ବାନ୍ଧି ପାଞ୍ଚାଳ ଈଶ। କହିଲେ, ଯଦି ଦୃଢବ୍ରତୀ ହୋଇଛ ବାନ୍ଧି ପାଞ୍ଚାଳ ଈଶ, ଆଣି ସମର୍ପିଲେ ମୋ ପାଶେ ହେବି ପରମ ତୋଷ, ପରମ ତୋଷରେ। ଆଣି ସମର୍ପିଲେ ମୋ ପାଶେ ହେବି
ପରମ ତୋଷ।
ଯା ପିଲାମାନେ, ଆଉ ବିଳମ୍ବ କରନି। 9ଟା ଭିତରୁ ଏ ଅପମାନ ପାଇଛି ମୁଁ, ଆଜି ପର୍ଯ୍ୟନ୍ତ ତମ ଆଗରେ ମୁଁ ଲୁଚାଇକି ରଖିଥିଲି। ଯଦି ଦକ୍ଷିଣା ଦେବାକୁ ଚାହୁଁଛ, ଯାଅ ସେ ପାଞ୍ଚାଳ କଟକ ରାଜା ଦ୍ରୁପଦଟାକୁ ଯିଏ ରାତ୍ର ଥାଉ ଥାଉ ବାନ୍ଧି ଆଣି ମତେ ଦବ, ସେଇ ହବ ମୋର ଗୁରୁ ଦକ୍ଷିଣା। ଧୀରେ ବର କୌତୁକି ଶୁଣ ଦେଇ ମନ, ଏହା ଶୁଣି ପିଲାମାନେ ଚଳିଲେ ବହନ। ସମସ୍ତ ପିଲାମାନେ ଯେ ଆନନ୍ଦ ହୋଇଲେ, ଯିବା ପାଇଁ ସମସ୍ତଙ୍କ ବିଚାର ଯେ ଭଲେ। ଆଜ୍ଞା, ଏଇଠି ଚାଲିଛନ୍ତି। ସମସ୍ତ ପିଲାମାନେ ବିଚାର କଲେ, କହିଲା ରେ ଭାଇମାନେ, ତାଙ୍କର ଗୋଟେ ମିଟିଂ ବସିଲା ମନ୍ତ୍ରଣାରେ, 105 ଭାଇ ଯାକ ବସିଲେ।
ଭାଇମାନେ,
ଆମ ଗୁରୁକୁ ଅପମାନ ଦବ ହେ ରାଜା ଦ୍ରୁପଦ, ଏ ଧନ୍ୟ ଧାନ୍ୟ ଅଛି ବୋଲି ଏତେ ମୁହଁ ଉପରକୁ ର ଏ
ହେ ଦ୍ରୁପଦ, ହେଇପାରିବନି।
ଆଜ୍ଞା।
ଭାଇମାନେ, ଶୁଣ, ଆମ ଗୁରୁଙ୍କୁ ଆମେ ଦକ୍ଷିଣା ଦବା।
ହଁ ଭାଇ, ନିଶ୍ଚିତ ଦବା।
ଆମର ତ ଧନ ସମ୍ପତ୍ତି ଆଉ ପଡିବନି ନା, ଆମେ ତାକୁ ବାନ୍ଧି ଦେଲେ ଆମେ ଦକ୍ଷିଣା ଦେଇଦବା, ଆମ କାର୍ଯ୍ୟ ସିଦ୍ଧି ହବ।
କିଛି ଦରକାର ନାହିଁ। ହଁ ହଁ, ସିଦ୍ଧି ହବ।
ବସିଲେ ଏଇଠି ସମସ୍ତେ, ଦୁସାଟା ଟିକେ ମୁଖୁରା କହିଲା, ଆଉ କାହିଁ ବସିଛ, ଚାଲୁନ ଯିବା ସମସ୍ତେ ସେ ରାଜାଙ୍କୁ ବାନ୍ଧି ଆଣିବା।
ଚାଲୁନ, ଚାଲ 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 ଚାଲ।
ଏ ଉଠିଲା ତ୍ରିପୁର ଜୟ ଅର୍ଜୁନ, ସବୁ ବୀରମାନଙ୍କୁ ଟିକେ ଚାହିଁଲା, ଭାଇମାନଙ୍କୁ ଚାହିଁଲା, ଯା ଯା କହିଲେ, ଏ ବଚନେ ଫାଲଗୁନି ମନ୍ଦେ ହସି ଭାସେ ବାଣୀ,
ମନ୍ଦେ ହସି ଭାସେ ବାଣୀ, ମନ୍ଦେ ହସି ଭାସେ ବାଣୀ।
ଏ ଛାର କଥାକୁ କିମ୍ପା ଏ ଆଡମ୍ବର,
ଏ ଆଡମ୍ବରରେ ଭଲା, ଏ ଆଡମ୍ବର।
ଆଉ ଥିଲେ ଗୁରୁ ସୁଭାଶିଷ ବାନ୍ଧି ଆଣିବି ଅବଶ୍ୟ,
ବାନ୍ଧି ଆଣିବି ଅବଶ୍ୟ, ବାନ୍ଧି ଆଣିବି ଅବଶ୍ୟ।
ଆଉ ନିଶି ଥାଉ ପ୍ରବେଶିବି ତାଙ୍କ ପୟର,
ତାଙ୍କ ପୟରରେ ଭଲା, ତାଙ୍କ ପୟର।
ଶୁଣି କୁରୁପତି ମୌନ,
ଶୁଣି କୁରୁପତି ମୌନ,
ଶୁଣି କୁରୁପତି ମୌନ,
ଶୁଣି କୁରୁପତି ମୌନ।
ହିମ ପରଶର ଯଥା ତାର ନଳି। ଆଜ୍ଞା, ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ। ସମସ୍ତ ଭାଇମାନେ ଯେତେବେଳେ ବିଚାର କଲେ, ଅର୍ଜୁନ ଉଠିକି ଚାହିଁଲା, କହିଲା, ଆରେ ଭାଇମାନେ, ତମେ ଯୋଉ ରେଟରେ ସବୁ କଥା ହଉଛ, ଆମେ ତ 105 ଭାଇ, ଦ୍ରୁପଦ ରାଜା ତ ଜଣେ,
ଭାଇ, ହଁ,
ଜଣେ।
ସୈନ୍ୟ ସାମନ୍ତ ହେଲେ ଆମ ଆଗରେ କେହି ଆସିପାରିବାନି।
ନା।
ଗୋଟେ କାମ କର।
କଣ କରିବା?
ରାଜାଙ୍କୁ ଯଦି ଆମେ ସମସ୍ତ ଭାଇ ଯିବା, ଗୋଟିଏ ସେକେଣ୍ଡ ଲାଗିବନି ବାନ୍ଧିକି ଆଣିବା।
ଯିବା, ହଁ ହଁ।
କିନ୍ତୁ ଆମର ବୀରତ୍ୱ କଣ ରହିବ?
କିଛି ନାହିଁ।
ଆମେ ଯୋଉ ଧନୁର୍ବିଦ୍ୟା ଶିଖିଛେ, ଯୋଉ ଗୁରୁ ଆମକୁ ଏତେ ବଡ ଅଧିକାର କରିଛନ୍ତି ଧନୁର୍ବିଦ୍ୟାରେ, ଆମ ବୀରତ୍ୱ କଣ ରହିବ? ଆପଣ ଜଣେ, ଆମେ 6 ଜଣ, ଆପଣ ଆମର କଣ କରିପାରିବେ? ଗୋଟେ ସେକେଣ୍ଡରେ ଆପଣଙ୍କୁ ବାନ୍ଧିବୁ। ଏଇଠି ଅର୍ଜୁନ ଡାକିଲେ, କହିଲେ ତମେ ସମସ୍ତେ ରୁହ, ମୁଁ ଏକା ଯିବି, ଏକା ମାଧିଆ ବତିଶି ପର ର ମୁଁ ଯାଉଛି ଯିବି ଏକା ନିଅଣ୍ଟ ସେ ପାଲା ବାଲା, ମୁଁ ଯିବି ରାତ୍ର ଥାଉ ଥାଉ ତାକୁ ବାନ୍ଧିକି ଆଣିବି।
ମୁଁ ଏକା ଯିବି।
ବାପା ର ଏଇଠି ଯେତେବେଳେ କହିଦେଲେ, ଶୁଣି କୁରୁପତି ମୌନ। କୁରୁପତି ହେଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଶୁଣିକରି ମସ୍ତକ ଲଜ୍ଜା ସହିତ ତଳକୁ ପୋତିଲା। କାହିଁକି ପୋତିକି ରହିଲା? କିଛି କହିଲାନି। କହିଲା ଆରେ ଅର୍ଜୁନଟା ଯାଉ। ଭାରତର ଭୂମିମଣ୍ଡଳରେ, ଭାରତ ବର୍ଷ ପୁରାଣରେ ଚାରିଟା ହେଲେ ପ୍ରଖ୍ୟାତ ବୀର। ଆପଣମାନଙ୍କର ବହି ହେଲା ପ୍ରଚଣ୍ଡ ପାଣ୍ଡବମ, କବିଲ ରାଜଶେଖର ଶ୍ଲୋକଟିଏ ଲେଖିଲେ। କଣ କହିଲେ? କଣ କହିଲେ? କହିଲେ ଦେବବ୍ରତ ମହାବଳୀ ଭୀଷ୍ମ ଦ୍ରୋଣ ଚ ଦ୍ରୁପଦ ଭାରତ ଭୂମି ମଣ୍ଡଳେ ପ୍ରଖ୍ୟାତ ଚତୁର ବୀର। ଆଜ୍ଞା, ଚାରି ଜଣ ପ୍ରଖ୍ୟାତ ବୀରା କିଏ? ନା ଦ୍ରୋଣ, ଦ୍ରୁପଦ, କର୍ଣ୍ଣ, ଦେବବ୍ରତ, ମହାବଳୀ, ଭୀଷ୍ମ। ଏ ଚାରି ଜଣ ହେଲେ ଭାରତ ବର୍ଷରେ ବାପା ପ୍ରଖ୍ୟାତ ବୀର। ତା ଭିତରେ ହେଲେ ଦ୍ରୁପଦ ରାଜା। ଦ୍ରୁପଦ ରାଜାର କରାମତି ଇଏ ଜାଣିନି ଅର୍ଜୁନ। ଦୁର୍ଯ୍ୟୋଧନ କଲେ ଯାଉ ଯାଉ, ତାକୁ ଛାଡ, ସେ ଯାଉ, ସିଏ ଯଦି ତାଙ୍କ କବଳରେ ପଡିବ ସିଏ ପ୍ରଥମେ ମରିବ, ମରିଲେ ମୁଁ ଏକ ନମ୍ବର ଶିଷ୍ୟ ସ୍ଥାନ ଅଧିକାର କରିବି। ତେଣୁକରି କୁରୁପତି ଦୁର୍ଯ୍ୟୋଧନ କିଛି ନ କହି ମୁଖକ ତଳକୁ ପୋତିଦେଲା। ଏଇଠି ଅର୍ଜୁନ ଚାଲିଲେ। ରାତ୍ର ଅର୍ଦ୍ଧ, ନିଶା ଗର୍ଜୁଛି, ଅର୍ଜୁନ ଅଶ୍ୱପୃଷ୍ଠରେ ଚଢିଲେ। ଆପଣମାନଙ୍କର ବହି ହେଲା କୀଚକବଧ, କବି ରଙ୍ଗା କବି ଗଙ୍ଗା ମେହରଧର। ମେହରପ କଣ କହିଲେ? କହିଲେ ନାଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ, ଗୃହମାନ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ, ମାନବ ନେତ୍ର। ବାପା, ନଗର ରୂପକ କବାଟ ଗୁଡାକ ବନ୍ଦ ହେଇଗଲା, ମାନବ ମାନଙ୍କ ନେତ୍ର କବାଟ ପଡିଗଲା।
ବନ୍ଦ ହେଇଗଲା। ପଡିଗଲା।
ଠିକ ରାତ୍ର ଅର୍ଦ୍ଧ ହୋଇଯାଇଛି। ଅର୍ଜୁନ ଯେତେବେଳେ ଚାଲିଛନ୍ତି ଅଶ୍ୱପୃଷ୍ଠରେ ବସି କରି, ବାପା ପହଞ୍ଚି ଯାଇଛନ୍ତି ପାଞ୍ଚାଳ କଟକରେ। ସେଦିନ ପାଞ୍ଚାଳ କଟକ ରାଜ୍ୟର ସମସ୍ତ ବାପା ଶୟନ କରିଛନ୍ତି, ପ୍ରହରୀ ମାନେ ବି ଶୋଇ ପଡିଛନ୍ତି। କିନ୍ତୁ ରାଜା ଦ୍ରୁପଦ ପ୍ରଜାନୁରଞ୍ଜନ, ରାଜା ଦ୍ରୁପଦ ଭକ୍ତ ବତ୍ସଳ, ପ୍ରଜାମାନଙ୍କୁ ଭାରି ଭଲ ପାଆନ୍ତି, ନିଜ ରାଜ୍ୟର ସୁଖ ଦୁଃଖକୁ ବିଚାର କରନ୍ତି, ସମାନ ଭାବରେ ବାଣ୍ଟନ୍ତି। ବିଚାର କଲେ ଆଜି ମୋ ପ୍ରଜାମାନେ ଶୋଇଛନ୍ତି, ମୁଁ ଟିକେ ଉଠି ମୋ ରାଜ୍ୟର ସମସ୍ତ ସୁଖ ଟିକେ ବୁଝିବି। ସେଦିନ ରାତି ଅଧରେ ରାଜା ଦ୍ରୁପଦ ନ ଶୋଇ ବାପା ଯେତେବେଳେ ସୁଖ ଦୁଃଖ ପ୍ରଜାମାନଙ୍କର ବୁଝିବା ପାଇଁ ଦେଖୁଥିଲେ, ସେଇ ସମୟରେ ପହଞ୍ଚିଗଲେ କି ସେ ବୀର ଅର୍ଜୁନ। ଦୂତ କିଏ ରେ ତୁ? ବାଟ ଛାଡ। ସେ ମିତ୍ର ଦହି ରାଜା କୁଆଡେ ଗଲା?
ରାଜା ଆମର
କହ କୁଆଡେ ଗଲା?
ରାଜା ଅଛନ୍ତି।
ବାପା ଏଇଠି ଷ୍ଟାଚୁ ଭଳି ଚାହିଁଲେ। କାହିଁକି ଜୀବନ କାଳ ଭିତରେ ଅର୍ଜୁନ ଦେଖି ନାହାନ୍ତି ଦ୍ରୁପଦ ରାଜାଙ୍କୁ। ତେଣୁକରି ଯିଏ ରାତିରେ ପ୍ରହରା ଦିଏ ତାକୁ ଦୂତ କହିବା, ପ୍ରହରୀ କହିବା। ଅର୍ଜୁନ ସେଇ କଥାଟାକୁ ମୁଣ୍ଡକୁ ନେଇଗଲେ, ଏଟା ବୋଧେ ଦୂତଟା। ଆଉ ତମ ରାଜା କୁଆଡେ ଗଲା? ମୋ ଗୁରୁଙ୍କ ସାଙ୍ଗରେ ମିତ୍ରଦ୍ରୋହ ପାପ କରିଛି। କହ। ଅଜ୍ଞାତ ଭ୍ରମଣେ ଥିଲେ ଦ୍ରୁପଦ ରାଜନ, ଏ ସମୟ ଭେଟ ହେଲେ ବୀର ଅର୍ଜୁନ।
ଏ ସମୟରେ ବୋଲା ବୀର ଅର୍ଜୁନ, ଏ ସମୟ ଭେଟ ହେଲେ ବୀର ଅର୍ଜୁନ।
କାହିଁ ଅଛି ସେହି ଅଟେ ମିତ୍ର ଦହି ରାଜା, ଆଦର୍ଶୀ ଅଛନ୍ତି ଗୁରୁ ନାଇଁ ତାଙ୍କ ଧ୍ୱଜା। ର କହିଲେ କୁଆଡେ ଗଲା ସେ ମିତ୍ରଦ୍ରୋହ ପାପ କରୁଥିବା ରାଜା? ସେ ଦ୍ରୁପଦ ରାଜା କୁଆଡେ ଗଲା?
ଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ମତେ ବାନ୍ଧି ନେଇ ପ୍ରବେଶିବି ତାଙ୍କ ନିକଟତେ, ତାଙ୍କ ନିକଟ। କହିଲା, କୁଆଡ଼େ ଗଲା କହ? ସେ ରାଜା ଦ୍ରୁପଦ କୁଆଡ଼େ ଗଲା? ମୋ ଗୁରୁ ଦ୍ରୋଣାଚାର୍ଯ୍ୟ ମତେ କହିଛନ୍ତି, ମୁଁ ତାକୁ ବାନ୍ଧି ନେଇ ମୋ ଗୁରୁଙ୍କ ପାଖରେ ନେଇ ପହଞ୍ଚିବି। ବାପା ଏଇଠି ଷ୍ଟାଚୁ ଭଳି ଅର୍ଜୁନକୁ ଚାହିଁଛନ୍ତି। ମସ୍ତକ ବିବ୍ରତ ହେଲା ରାଜା ଦ୍ରୁପଦଙ୍କର। ମନେ ପଡ଼ିଗଲା ପୂର୍ବ କଥା, ମନେ ପଡ଼ିଗଲା ପୂର୍ବ କଥା। ଜ୍ଞାତ ଅବସ୍ଥାକୁ ଫେରି ଆସିଲେ ରାଜା ଦ୍ରୁପଦ। କହିଲା, ରେ ହେ, ଦିନେ ମୋ ମୈତ୍ର ଆସିଥିଲେ ଗୋଟେ ଗାଭୀ ମାଗିବା ପାଇଁ। ମୁଁ ଏମିତି ପ୍ରଜାମାନଙ୍କ ସାଙ୍ଗରେ ମଜି ଯାଇଥିଲି ଯେ ଭୁଲି ଯାଇଥିଲି ମୋର ବାଲ୍ୟବନ୍ଧୁ ମୈତ୍ର ଦ୍ରୁପଦ ରାଜାଙ୍କର ଏ ମୋ ମୈତ୍ର ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ବୋଲି। ଓ ତାମାନେ ସେଇଥିପାଇଁ। ହଁ ହଁ, ମିତ୍ର ଧୃତ କୃତଜ୍ଞତା ଧୃତ ନଚ ପାପୟତି ଆଘାତ ପରମୟ ଦୁଃଖେ ଦୁଃଖ ସୁଖେ ନବଭବତି। କହିଲେ, ମିତ୍ରଦ୍ରୋହ ପାପ ମୁଁ କରିଛି, ମୈତ୍ର ସାଙ୍ଗରେ ମିତ୍ରଦ୍ରୋହ ମୁଁ ହେଇଛି। ଏଇଠି ଡାକିଲେ ଅର୍ଜୁନକୁ, କହିଲେ, ମୁହିଁ ସେହି ଦ୍ରୋହୀ ବୋଲି ସବ୍ୟସାଚୀ କରେ ବନ୍ଧାଇ ପ୍ରବେଶିଲେ ଦ୍ରୋଣଙ୍କ କୁଟୀରେ।
ଦ୍ରୋଣଙ୍କ କୁଟୀରେ, ଦ୍ରୋଣଙ୍କ କୁଟୀରେ ବନ୍ଧାଇ ପ୍ରବେଶିଲେ ଦ୍ରୋଣଙ୍କ କୁଟୀରେ।
ନିଜେ ଆପେ ଆପେ ମସ୍ତକ ଲଜ୍ଜାରେ ମନଇଗଲା। କହିଲା, ଅର୍ଜୁନ, ମୁଁ ସେଇ ମିତ୍ରଦ୍ରୋହ ପାପ କରିଥିବା ବ୍ୟକ୍ତି। ରାଜା ଦ୍ରୁପଦ ମତେ ବାନ୍ଧିନେ। ଯେତେବେଳେ ହାତ ଯୋଡ଼ିଦେଲେ, ହେ ମୋର ବରେଣ୍ୟ ସନ୍ଥ ସମାଜ, ଅର୍ଜୁନ ବିବେକୀ। କାହିଁକି ନା ତାଙ୍କ ପାଖରେ ପ୍ରଭୁ ଅଛନ୍ତି, ତାଙ୍କର ସଖା ଅର୍ଜୁନ ଭକ୍ତ ଭଗବାନ। ତେଣୁ ଧାର୍ମିକ ନ୍ୟାୟବନ୍ତ ସବୁ କଥା ତ୍ରିପୁର ଯାଇ ବିଚାର କରନ୍ତି। କହିଲେ, ଯଦି ମୋ ଗୁରୁଙ୍କର ଇଏ ମୈତ୍ର, ଇଏ ମୋର ଗୁରୁ, ମୁଁ ସିନା ଗୁରୁଙ୍କ ଆଦେଶରେ ଆସିଛି, କିନ୍ତୁ ଏ ମୋ ଗୁରୁ ନା। ପ୍ରଣାମ କଲେ, ପ୍ରଣାମ କଲେ, କହିଲେ, ମୋର ପ୍ରଣାମ ଗ୍ରହଣ କରନ୍ତୁ, ଦୋଷ ଥିଲେ ମୋର କ୍ଷମା କରିବେ, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ବାନ୍ଧିକି ନେଉଛି। ବିବେକ ରହିଲା ଏଇଠି। ବାନ୍ଧିଦେଲେ ଅର୍ଜୁନ। ଅର୍ଜୁନ ବାନ୍ଧି ଦେଇ ରାତାରାତି ପହଞ୍ଚି ଯାଇଛନ୍ତି ଦ୍ରୋଣଙ୍କ କୁଟୀରରେ। ଦେଖିଲେ ଗୁରୁ ଶୋଇଛନ୍ତି। ଦଳେଇ ଆଉ ଅଧିକା ଅଳଙ୍କାର ଦେଲେ ଅତ୍ୟଧିକ ମାତ୍ରାରେ ବିଷବସ୍ତୁ। ହେଁ, ଦ୍ରୋଣାଚାର୍ଯ୍ୟ ଶୋଇଛନ୍ତି ଆଉ ରାତ୍ର ଥାଉ ଥାଉ ପହଞ୍ଚି ଯାଇଛି ଅର୍ଜୁନ। ଦେଖିଲେ ଗୁରୁଙ୍କୁ ଉଠାଇଲେ ସେ ଅଭିଶାପ ଦେବେ, ଯାହା ପାଇବେ ଯାହା ଦେବେ ରାଜା ସଜା ନାଇଁ। ଖଟ ଖରାରେ ବାନ୍ଧିଦେଲେ। ଯେତେବେଳେ ଖଟ ଖରାରେ ବାନ୍ଧି ଦେଇଛନ୍ତି, ହେ ମୋର ବରେଣ୍ୟ ସନ୍ଥ ସମାଜ, ଧୀରେ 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 ପ୍ରଭାତ ହେଲା।
ପ୍ରଭାତ କେମିତି ହେଲା?
ପ୍ରଭାତ କେମିତି ହେଲା? ଆପଣମାନଙ୍କ ନିକଟରେ ଗୋଟେ ଅନୁଭୂତି କଥା, ପାଲା ଜଗତର। ହଁ ବାପା, ହଉ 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 ହଉ। ତେଣୁ ବାବୁରେ ନାଇଁ ଥାଉ। ତେଣୁ ବାବୁ, ପ୍ରଭାତ କେମିତି ହେଲା? କହିଲେ, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ। ଅପିଥ ପରେ ବାରୁଣୀ କବଳେ ବାରୁଣୀ ମହାକଳ। ଆଏ ଆଏ, ଉଦୟ ପର୍ବତ ଉଚ୍ଚ ସିଂହାସନେ ପାରିଶ୍ୱନ ଆସ୍ତରଣ। ଆଏ ଆଏ, ମରିଚି ମୁକୁଟ ଶିରେ ଦିନ ରାଜ ଶୁଭେ କଲେ ଆରୋହଣ। ଆଏ ଆଏ, ପ୍ରଭାତ ଯେତେବେଳେ ହେଇଯାଇଛି, ଏ ପ୍ରଭାତ ସମୟରେ ହେ ମୋର ବରେଣ୍ୟ ସନ୍ଥ ସମାଜ, ଧୀରେ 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 ପ୍ରଭାତ ସମୟରେ ପ୍ରାତ ବନ୍ଦନା କରିବା ପାଇଁ ଗୁରୁପାଦଙ୍କ ନିକଟକୁ 105 ଭାଇ ଏକ ଯାଆନ୍ତି। ଆଗରେ ଚାଲିଛନ୍ତି ଦୁର୍ଯ୍ୟୋଧନ, ତା ପଛରେ ଚାଲିଛି ଦୁଃଶା, ସଭା ପଛରେ ଚାଲିଛନ୍ତି ପାଣ୍ଡବ ପାଞ୍ଚ ଭାଇ। ଟିକେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଦୁଃଶା ଆଉ ଦୁର୍ଯ୍ୟୋଧନ ଯୋଉ ଆଗରେ ଚାଲିଥିଲେ, ଦୁର୍ଯ୍ୟୋଧନ ଲକ୍ଷ୍ୟଟା ପଡ଼ିଗଲା। କହିଲା, ରେ ଦୁଃଶା, ଦୁଃଶା
ଭାଇ, ଭାଇ,
ଆରେ ଦେଖୁଛୁ?
ହଁ ହଁ, ଦେଖୁଛି।
ଏଇ ଯୋଉ ଖଟ ଖରାରେ ବନ୍ଧା ହେଇଛି,
ଏଇଟା ବୋଧେ ଦ୍ରୁପଦ ଜଣା ପଡୁଛି। ଆଉ ଶଳା ବଞ୍ଚିଗଲା ରେ।
ତାମାନେ ଅର୍ଜୁନ ବଞ୍ଚିଛି ରେ। ହଁ, ଆରେ ଦକ୍ଷିଣା ଦେଇଦବ ତ ସିଏ।
ଆଉ ମାନିବାକୁ ପଡିବ ତାକୁ।
ଆମ ଦକ୍ଷିଣା ପୂର୍ଣ୍ଣ ହେଲା, କିନ୍ତୁ ସେ ବଞ୍ଚିଲା।
ବଞ୍ଚିଲା।
ଆଉ କୋଉ ଶିଷ୍ୟ ମୁଁ ହେବି ରେ?
କଣ କରିବା କହୁନ?
ଏକ ନମ୍ବର ଶିଷ୍ୟା ମୁଁ କୋଉଠି ହେଇପାରିବି?
କେମିତି ହବା?
ହଁ,
ତାହେଲେ କଣ କରିବା ଭାଇ କୁହ?
ହଁ ହଉ, ଗୋଟେ କାମ କରେ।
କହୁନାହାନ୍ତି।
ତାମାନେ ଆମ ଗୁରୁଙ୍କୁ ଅପମାନ କରିଛି ଏଇ ରାଜା, ଏଇ ଦ୍ରୁପଦ।
ଏଇ ଯୋଉ ଅସୁର ଚାବୁକଟା ମୋର ଅଛି, ଆଣ ଅସୁର ଚାବୁକ।
ଅଛି ନା? ନେଇକି ଆସିଲିଣି ନା।
ପିଟ ନିର୍ମମ ଭାବରେ।
ଠିକ ଅଛି।
ପିଟ। ମରିଗଲି। ଦ୍ରୋଣାଚାର୍ଯ୍ୟ ଉଠିଲେ। ଯେତେବେଳେ ଅସୁର ଚାବୁକରେ ଦୁଃସା ପ୍ରହାର କଲା, ଆଙ୍କ ଚିତ୍କାରରେ ଦ୍ରୋଣାଚାର୍ଯ୍ୟଙ୍କ ନିଦ୍ରା ଭାଙ୍ଗିଗଲା। କିନ୍ତୁ ସବୁ ନାଟର ଗୋବର୍ଦ୍ଧନ ଦ୍ରୋଣାଚାର୍ଯ୍ୟ ସବୁ ଜାଣିଛନ୍ତି। ଜାଣି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବାପା ଦେଖନ୍ତୁ, ଏଇଠି ଦ୍ରୋଣାଚାର୍ଯ୍ୟ କହିଲେ, ହଲେ ଅର୍ଜୁନ, ମୋ ମୈତ୍ରଙ୍କୁ କଣ ପିଟୁଛୁ? ଏଇ, କିଏ ତାକୁ ବାନ୍ଧିଛି? କିଏ ତାଙ୍କୁ ବାନ୍ଧିଛି?
ଗୁରୁଦେବ।
ନିଜ ହସ୍ତରେ ମୁକ୍ତ କର।
ହଉ, ମୁକ୍ତ କରିଦଉଛି।
ଯେତେବେଳେ ମୁକ୍ତ କରିଦେଲେ, କ୍ରୋଧରେ ଜର୍ଜରିତ ହେଲେ ରାଜା ଦ୍ରୁପଦ।
ହଁ, ମୁକ୍ତ।
କହିଲେ, ଓ ମୈତ୍ରେ, ତମେ ଏତେ ବଡ କପଟି ବୋଲି ମୁଁ ଜାଣିନଥିଲି, ଏତେ ବଡ ତମ ମନରେ କପଟ ଅଛି ବୋଲି ମୁଁ ବୁଝିନଥିଲି। ଶୁଣ ଶୁଣ, ନିଜେ ପଠେଇଛ ଅର୍ଜୁନକୁ ମତେ ବାନ୍ଧିକି ଆଣିବା ପାଇଁ, ପୁଣି ଏଠି କହୁଛ କିଏ ବାନ୍ଧିକି ଆଣିଛି? ରୀତିମତ ଗୋଟେ ନାଟକ ଚଲାଇଛ। ସେ ନାଟକର ଖେଳଟାକୁ ମୁଁ ରଖିବିନି, ସବୁଦିନ ପାଇଁ ଭାଙ୍ଗିଦେବି। ବାପେ, ଦ୍ରୁପଦ ରାଜା ଏଠି କ୍ରୋଧରେ ଜର୍ଜରିତ ହେଲେ। କହିଲା, ଠିକ ଅଛି, ତମେ ଯେମିତି ଡାକି ଅର୍ଜୁନଙ୍କ ଦ୍ୱାରା ବାନ୍ଧି ଆଣି ମତେ ଏଠି ଅପମାନିତ କରିଛ, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚିତ ନେବି। ଏତିକି କହି କ୍ରୋଧାନ୍ୱିତ ହେଇ ବାପା ଜଙ୍ଗଲକୁ ଚାଲିଲେ ରାଜା ଦ୍ରୁପଦ। ଯେତେବେଳେ ରାଜା ଦ୍ରୁପଦ ଜଙ୍ଗଲକୁ ଚାଲିଛନ୍ତି, ଜଙ୍ଗଲରେ ତା ଭିତରେ ଗୋଟେ ଶିବ ମନ୍ଦିର ଥିଲା। ସେ ଶିବ ମନ୍ଦିର ପ୍ରାଙ୍ଗଣରେ ଦ୍ରୁପଦ ରାଜା ଶିବଙ୍କୁ ତପସ୍ୟା କଲେ। ତପସ୍ୟା କେମିତି କରନ୍ତି? ଆପଣମାନଙ୍କର ରଘୁବଂଶ କାବ୍ୟ, ମହାକବି କାଳିଦାସ ତପସ୍ୟା କରିବାର ଲକ୍ଷଣ କେମିତି? କହିଲେ, ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ କ୍ଷଣ ମାତ୍ର ମଶିସ୍ତ ଇବ ମାତ୍ର ଇବ ହୃଦ। ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ, ଅର୍ଦ୍ଧନିର୍ମିତ ନେତ୍ରରେ ତପସ୍ୟା ଆଚରଣ କଲେ। ଶିବଙ୍କୁ ଡାକିଲେ। କେମିତି ଶିବଙ୍କୁ ଡାକିଲେ? ଆସୁ ଗୋଟିଏ ରାବଣ କୃତ୍ୟ ଶିବ ତାଣ୍ଡବ, ତାଣ୍ଡବ ଗୋଟିଏ ହଉ ବାପା। ଆଜ୍ଞା, ଯେତିକି ଝିଅ ପିଲା ହିସାବରେ ଜାଣିଛି, ଦୋଷ ଥିଲେ କ୍ଷମା କରିବେ। ଏ ମଞ୍ଚ ଦୀର୍ଘ ଦିନର ମଞ୍ଚ, ମୁଁ ଆପଣଙ୍କୁ କଣ ଜ୍ଞାନାର୍ଥୀରେ ବୁଝେଇ ପାରିବି? ମୋଠି କୋଉ ଜ୍ଞାନ ଏଇନା? ସାରେ କଣ ମନ ଦୁଃଖରେ ବସିଛନ୍ତି କି ସାର୍? ଆଜ୍ଞା, ଆପଣମାନେ ଖୁସି ନା ନାହିଁ କୁହନ୍ତୁ ଆଜ୍ଞା।
ନାଇଁ, କଥାବାର୍ତ୍ତା ହଉଛନ୍ତି, ବୁଢୀ ଭଲ ଡେହୁଁଛି ଆଉ।
ଦେଖୁନ, ଆପଣମାନେ କହୁଛନ୍ତି ଏଇ କଥା, ଝିଅକୁ କେବେ କହିପାରି? ହଁ, ସିଏ କେମିତି ଜାଣିଲେ ପଚାରିଲେ? ତୁ କେମିତି ଜାଣିଲୁ? ମନ ଗଢ଼ା। ଠିକ ହେ, ହଉ ଠିକ ଅଛି। ଯଦି ପିଲାମାନେ ବାପା ମା ବୁଢା ବୁଢୀ ହେଲା ପରେ ବାପା ମାକୁ ବୁଢା ବୁଢୀ କହିବେନି, ଆଉ କୋଉ ପୁଅ ଝିଅ କହିବ?
ଦଳେଇ।
ମୁଣ୍ଡକୁ ହାତ ପାଇଗଲା ପରା।
ହଁ ଦଳେଇ, ତୁ ଯେଇତି ହଉନୁ, ତତେ ବାତ୍ୟାରେ କାନ୍ଥ ମାଡ଼ି ବସିବ ରେ।
ତୁ ତ ମୁହାଣ ଗଳିଆ ବନ୍ଧେଇ ପକେଇବୁ, ତୁ ରଖିବୁ।
ହେଇତା ଜାଣିତା।
ବଳରୁ ପେଲି ହଉଛୁ।
ରାବଣ କୃତ୍ୟ ଶିବ ତାଣ୍ଡବ ଟିକେ ଦେବି, ବେଶୀ ଦେବିନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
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 ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଯେତେ କଟା ହଂସ ଭ୍ରମ ଭ୍ରମ ଲିଲିମ୍ପନ ଝଡ଼ି ବିଲ ରବି ଚିବ ଲରି ବିରାଜମାନ ମୂର୍ଦ୍ଧନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଯେତେ କଟା ହଂସ ଭ୍ରମ ଭ୍ରମ ଲିଲିମ୍ପନ ଝଡ଼ି ବିଲ ରବି ଚିବ ଲରି ବିରାଜମାନ ମୂର୍ଦ୍ଧନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଧଗ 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 ଜ୍ୱଳେ ଏଲା ଟପ ଟପ ବକା କିଶୋର ଚନ୍ଦ୍ର ଶେଖର ରତି ପ୍ରତିକ୍ଷଣ ମମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଧଗ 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 ଜ୍ୱଳା ଲେଲା ଟପ ଟପ ବକା କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ।
ଓମ୍ ନମଃ ରୁଦ୍ରାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଯେତେବେଳେ ବାପା ଶିବଙ୍କୁ ପ୍ରାର୍ଥନା କରିଛନ୍ତି, ଡାକିଛନ୍ତି, ଶିବ ଆବିର୍ଭାବ ହେଲେ। ଡାକିଲେ, କହିଲେ, ଦ୍ରୁପଦ ରାଜେ, ତୁମ ଭକ୍ତି ପରାକାଷ୍ଠରେ ମୁଁ ସନ୍ତୁଷ୍ଟ।
ପ୍ରଭୁ, ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। କହ, ଯୋଉଥିପାଇଁ ତମେ ଭଜୁଛ, ତମ ଆଶା ପୂର୍ଣ୍ଣ ହବ।
ହବଟି?
ହବ ତମ ଆଶା ପୂର୍ଣ୍ଣ।
ଠିକ ଅଛି।
ଏଇଠି ଦ୍ରୁପଦ ରାଜା କହିଲେ, ପ୍ରଭୁ, ମୁଁ ଯାହା ମାଗୁଛି ଆପଣ ଦିଅନ୍ତୁ। ଆପଣ ଯଦି ମୋ ଭକ୍ତି ପରାକାଷ୍ଠରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ, ମୁଁ ଯାହା ମାଗିବି ଆପଣ ଦେବେ। ଶୁଣନ୍ତୁ, ମୋର ଦରକାର ଦ୍ରୋଣ ହେନ୍ତା ପୁତ୍ର, ଯିଏ ଦ୍ରୋଣାଚାର୍ଯ୍ୟକୁ ମାରିବ ସେମିତି ପୁତ୍ର ଗୋଟିଏ ଦରକାର। ତଥାସ୍ତୁ କଲେ, କିନ୍ତୁ ନା, ସେମିତି ନୁହଁ। ଦ୍ରୋଣହନ୍ତା ପୁତ୍ର ପାଇବା ପାଇଁ ହେଲେ ତମେ ପୁତ୍ରେଷ୍ଟି ଯଜ୍ଞ କର। ପୁତ୍ରେଷ୍ଟି ଯଜ୍ଞ କଲେ ଦ୍ରୋଣହନ୍ତା ପୁତ୍ର ଯିଏ ଯଜ୍ଞ ଭିତରୁ ବାହାରିବ, ସିଏ ଦ୍ରୋଣକୁ ମାରିବ, ନହେଲେ ମାରିପାରିବନି। କଣ କର ପୁତ୍ରେଷ୍ଟି ଯଜ୍ଞ, ବ୍ୟାସଙ୍କୁ କରି ବିଜ୍ଞ। କର ପୁତ୍ରେଷ୍ଟି ଯଜ୍ଞ, ବ୍ୟାସଙ୍କୁ
କରି ବିଜ୍ଞ।
ଯଜ୍ଞରେ ବି ବୁଆ ହୋତେ। ପୂର୍ଣ୍ଣାହୁତି
ଜନ୍ମିବା ଦେହ ଶେଷେ, ପୂର୍ଣ୍ଣାହୁତି ଶେଷେ ଜନ୍ମିବା ଦେହ ଶେଷେ।
ଯଜ୍ଞରେ ବି ବୁଆ ହୋତେ ପାଞ୍ଚାଳୀ
ପାଞ୍ଚାଳୀ ବର ପାଇଣ
ହୋଇ ତୋଷ। କରି ଯଜ୍ଞ ଆୟୋଜନ କରିଲେ ନିମନ୍ତ୍ରଣ,
କରି ଯଜ୍ଞ ଆୟୋଜନ
କରିଲେ ନିମନ୍ତ୍ରଣ। ପ୍ରବେଶ ହେଲେ ବେଦ ବ୍ୟାସ ସେ ପାଞ୍ଚାଳୀ, ଏ ପାଞ୍ଚାଳୀ।
ବାବାରେ ମାଡ଼।
ଆଜ୍ଞା, କଲେ ପୁତ୍ରେଷ୍ଟି ଯଜ୍ଞ କର। ପୁତ୍ରେଷ୍ଟି ଯଜ୍ଞ କଲେ ଯଜ୍ଞ ଭିତରୁ ଯୋଉ ପୁତ୍ର ସମ୍ଭବିବ, ସେଇ ହବ ଦ୍ରୋଣହନ୍ତା ପୁତ୍ର। ବାପା ଆନନ୍ଦ ହେଇଗଲେ। ଆନନ୍ଦ ମନରେ ବର ପାଇ ଚାଲିଛନ୍ତି। ମାରେ, ଗୋଟେ ସଙ୍ଗୀତ ଟିକେ ଗାଇଦେଲୁ, ପିଲାମାନେ ଟିକେ ବିଚଳିତ ହଉଛନ୍ତି। ମୁଁ ଟିକେ ପାଣି ପିଇ ଦେଇକି ଚା ଟିକେ ପିଇ ଦଉଛି, ଗାଇଦେବ।